वीक्ष्योद्धसन्तः करताडनैर्ययु।
ମାତାଜୀ ମାନଙ୍କୁ।
अस्मान् किमत्र ग्रसिता विनिष्टान्।
अस्मान् किमत्र ग्रसिता निविष्टान्।
अयं तथा चेत् बकविहोच्यति।
अयं तथा चेद् बकवद् विनोच्यति।
क्षणादनेनेति
क्षणादनेनेति बकार्युशन्मुखं।
वीक्ष्योद्धसन्तः करताडनैर्ययु।
वीक्ष्योद्धसन्तः करताडनैर्ययु।
अस्मान् किमत्र ग्रसिता निविष्टान्।
अस्मान् किमत्र ग्रसिता निविष्टान्।
अयं तथा चेद् बकवद् विनोच्यति।
अयं तथा चेद् बकवद् विनोच्यति।
क्षणादनेनेति बकार्युसन्मुखं।
क्षणादनेनेति बकार्युसन्मुखं।
वीक्ष्योद्धसन्तः करताडनैर्ययु।
वीक्ष्योद्धसन्तः करताडनैर्ययु।
अस्मान् किमत्र ग्रसिता निविष्टान्।
अस्मान् किमत्र ग्रसिता निविष्टान्।
अयं तथा चेद् बकवद् विनोच्यति।
अयं तथा चेद् बकवद् विनोच्यति।
क्षणादनेनेति बकार्युसन्मुखं।
क्षणादनेनेति बकार्युसन्मुखं।
वीक्ष्योद्धसन्तः करताडनैर्ययु।
वीक्ष्योद्धसन्तः करताडनैर्ययु।
ଶବ୍ଦାନୁବାଦ। ଅସ୍ମାନ୍ ଆମେ ସମସ୍ତେ, କିମ୍ କ'ଣ, ଅତ୍ର ଏଠାରେ, ଗ୍ରସିତା ଗ୍ରାସ କରିବ, ନିବିଷ୍ଟାନ ଯେଉଁମାନେ ପ୍ରବେଶ କରିବାକୁ ଇଚ୍ଛା କରୁଛନ୍ତି, ଅୟମ୍ ଏହି ପଶୁଟି, ତଥା ଅତଏବ, ଚେତ୍ ଯଦି, ବକବତ୍ ବକାସୁର ପରି, ବିନକ୍ଷତି ବିନଷ୍ଟ ହେବ, କ୍ଷଣାତ୍ ତତ୍କ୍ଷଣାତ୍, ଅନେନ ଏହି କୃଷ୍ଣଙ୍କ ଦ୍ୱାରା, ଇତି ଏହିପରି ଭାବରେ, ବକ ଅରି ଉଷତ୍ ମୁଖମ୍ ବକାସୁରର ଶତ୍ରୁ ଶ୍ରୀକୃଷ୍ଣଙ୍କର ସୁନ୍ଦର ମୁଖମଣ୍ଡଳ, ବୀକ୍ଷ୍ୟ ଦର୍ଶନ କରି, ଉଦ୍ଧସନ୍ତଃ ଉଚ୍ଚସ୍ୱରରେ ହସି, କରତାଡ଼ନୈ କରତାଳି ଦେଇ, ଯଯୁଃ ମୁଖ ମଧ୍ୟରେ ପ୍ରବେଶ କଲେ। ଅନୁବାଦ। ତତ୍ପରେ ବାଳକମାନେ କହିଲେ, ଏହି ପ୍ରାଣୀଟି କ'ଣ ଆମ୍ଭମାନଙ୍କୁ ଗ୍ରାସ କରିବାକୁ ଏଠାକୁ ଆସିଛି? ତାହା ଯଦି ହୋଇଥାଏ, ତାହେଲେ ଏହି କ୍ଷଣି ବକାସୁରର ପରି ନିହତ ହେବ। ତାପରେ ସେମାନେ ବକାସୁରର ଶତ୍ରୁ ଶ୍ରୀକୃଷ୍ଣଙ୍କ ମୁଖ ଆଡ଼କୁ ଚାହିଁଲେ ଏବଂ ଉଚ୍ଚସ୍ୱରରେ ହସି ହସି ଓ କରତାଳି ଦେଇ ସେମାନେ ସେହି ଅଜଗରର ମୁଖ ମଧ୍ୟରେ ପ୍ରବେଶ କଲେ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ଏହିପରି ଭାବରେ ସେହି ଭୟଙ୍କର ପଶୁଟି ବିଷୟରେ ଆଲୋଚନା କରି ସେମାନେ ଅସୁରଟିର ମୁଖରେ ପ୍ରବେଶ କରିବାକୁ ମନସ୍ଥ କଲେ। ଶ୍ରୀକୃଷ୍ଣଙ୍କ ଉପରେ ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା, କାରଣ ସେମାନେ ଦେଖିଥିଲେ କୃଷ୍ଣ କିପରି ବକାସୁର ମୁଖରୁ ସେମାନଙ୍କୁ ରକ୍ଷା କରିଥିଲେ। ବର୍ତ୍ତମାନ ଅଘାସୁର ନାମକ ଆଉ ଏକ ଅସୁର ଆସିଲା। ତେଣୁ ସେମାନେ ସେହି ଅସୁରର ମୁଖରେ ପ୍ରବେଶ କରି ଖେଳିବାର ଆନନ୍ଦ ଏବଂ ବକାସୁର ଶତ୍ରୁ କୃଷ୍ଣ କର୍ତ୍ତୃକ ପରିତ୍ରାଣର ଆନନ୍ଦ ଉପଭୋଗ କରିବାକୁ ଚାହିଁଲେ। अस्मान् किमत्र ग्रसिता निविष्टान् अयं तथा चेद् बकवद् विनक्ष्यति क्षणादनेनेति बकार्युसन्मुखं वीक्ष्योद्धसन्त करताडनैर्ययु। ତତ୍ପରେ ବାଳକମାନେ କହିଲେ, ଏହି ପ୍ରାଣୀଟି କ'ଣ ଆମ୍ଭମାନଙ୍କୁ ଗ୍ରାସ କରିବାକୁ ଏଠାକୁ ଆସିଛି? ତାହା ଯଦି ହୋଇଥାଏ, ତାହେଲେ ଏହି କ୍ଷଣି ବକାସୁରର ପରି ନିହତ ହେବ। ତାପରେ ସେମାନେ ବକାସୁରର ଶତ୍ରୁ ଶ୍ରୀକୃଷ୍ଣଙ୍କ ମୁଖ ଆଡ଼କୁ ଚାହିଁଲେ ଏବଂ ଉଚ୍ଚସ୍ୱରରେ ହସି ହସି ଏବଂ କରତାଳି ଦେଇ ସେମାନେ ସେହି ଅଜଗରର ମୁଖରେ ପ୍ରବେଶ କଲେ। ତ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ। ଏହି ଦଶମ ସ୍କନ୍ଧରେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ପୌଗଣ୍ଡ ଲୀଳା, କୌମାର ଲୀଳା ଇତ୍ୟାଦି ଯେଉଁ ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଦ ହେଉଛନ୍ତି, ଯଦି ଭଗବାନଙ୍କର ସମଗ୍ର ଶରୀରକୁ ଶ୍ରୀମଦ୍ ଭାଗବତମ ଗ୍ରହଣ କରାଯାଏ, ତାହେଲେ ଦଶମ ସ୍କନ୍ଦ ହେଉଛି ଭଗବାନଙ୍କର ମୁଖମଣ୍ଡଳ। Face is the index of mind. ମୁଖମଣ୍ଡଳରୁ ଜଣେ ବ୍ୟକ୍ତିର କି ପ୍ରକାର ତା'ର ମନୋବୃତ୍ତି ବା ମନୋଭାବ ଜଣାପଡ଼େ। ତେଣୁ ମୁଖମଣ୍ଡଳ ହେଉଛି ସବୁଠାରୁ ଶରୀରର ଆକର୍ଷଣୀୟ ବସ୍ତୁ।
ତେଣୁ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ହେଉଛି ଭାଗବତର ସବୁଠାରୁ ସାରବସ୍ତୁ। କାରଣ ପରୀକ୍ଷିତ ମହାରାଜ ଯେତେବେଳେ ଶୁଣି ସାରିଲେଣି 4 ଦିନ ଭାଗବତ କଥା, ତା ପୂର୍ବରୁ ଦଶମ ସ୍କନ୍ଦ ପୂର୍ବରୁ ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ଭକ୍ତମାନଙ୍କର ଚରିତ୍ର, ଭଗବାନଙ୍କର ବିଭିନ୍ନ ଅବତାରମାନଙ୍କର ଚରିତ୍ର ତଥା ବିଭିନ୍ନ ଗ୍ରହ ଗ୍ରହାନ୍ତର କଥା, ଏସବୁ କଥା ଶୁଣିବା ପରେ ପରୀକ୍ଷିତ ମହାରାଜ ଶୁଣିବାକୁ ଚାହୁଁଛନ୍ତି ଯେ ଯେଉଁ ଭଗବାନ ତାଙ୍କୁ ଉତ୍ତରାଙ୍କ ଗର୍ଭ ମଧ୍ୟରୁ ସୁରକ୍ଷା ପ୍ରଦାନ କରିଥିଲେ, ଯିଏକି ମୃତ୍ୟୁ ତାଙ୍କର ନିଶ୍ଚିତ ଥିଲା ଏବଂ ମୃତ୍ୟୁବରଣ କରିଥିଲେ ସେ, ତେଣୁ ସେ ଯିଏ ତାଙ୍କୁ ପୁନର୍ଜନ୍ମ ପ୍ରଦାନ କଲେ ତାଙ୍କ ବିଷୟରେ ସେ ଆଉ ମାତ୍ର ମାତ୍ର 2 ଦିନ ଅଛି ତାଙ୍କର ଆୟୁଷ, ସେଇ ତାଙ୍କ ବିଷୟରେ ସେ ଶୁଣିବାକୁ ଚାହାନ୍ତି। ତେଣୁ ସେଥିପାଇଁ ଦଶମ ସ୍କନ୍ଦ ଭାଗବତ ସେଇ ଭଗବାନ କୃଷ୍ଣଙ୍କର ଯିଏ ତାଙ୍କୁ ସୁରକ୍ଷା ଦେଇଥିଲେ, ସେ ତାଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ବିଭିନ୍ନ ଲୀଳା ଶୁଣିବା ପାଇଁ ପରୀକ୍ଷିତ ମହାରାଜ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଭଗବାନ କୃଷ୍ଣଙ୍କର ଯେଉଁ ଏଇ ବାଲ୍ୟଲୀଳା, ବିଶେଷ କରି ଭଗବାନ କୃଷ୍ଣ ସମଗ୍ର ଜଗତକୁ ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ପ୍ରକୃତରେ ଯଦିଓ ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ଯଦିଓ ସେ ନିଜେ 6ଟି ଐଶ୍ୱର୍ଯ୍ୟର ସେ ହେଉଛନ୍ତି ମାଲିକ, ତଥାପି ମଧ୍ୟ ତାଙ୍କ ନିକଟରେ ଯେଉଁ ଅଭାବକୁ ସେ ପରିଲକ୍ଷିତ କରିଛନ୍ତି ଏବଂ ବିଶେଷ କରି ଭକ୍ତମାନଙ୍କ ସହିତ ତାଙ୍କର ଯେଉଁ ଲୀଳା କରିବା ସମୟରେ ସେ ଯେଉଁ ଅଭାବକୁ ପରିଲକ୍ଷିତ କରିଛନ୍ତି, ତାହା ହିଁ ବୃନ୍ଦାବନ ଲୀଳାର ବୈଶିଷ୍ଟ୍ୟ। କାରଣ ଭଗବାନ ଏଇ ଯେଉଁ ବୃନ୍ଦାବନ ଲୀଳା ମଧ୍ୟରେ ସେ ଆମମାନଙ୍କୁ ଦର୍ଶାଇ ଦେବା ପାଇଁ ଚାହାନ୍ତି ଯେ ପ୍ରକୃତ ପକ୍ଷେ ଆମେମାନେ ଏଇ ଭୌତିକ ଜଗତରେ ବିଭିନ୍ନ ପ୍ରକାର କାର୍ଯ୍ୟମାନଙ୍କ ମଧ୍ୟରେ ଆମେମାନେ ବ୍ୟସ୍ତ ହେଇକି ଅଛୁ, ପରିବାର ଭିତରେ ହେଉ ବା ସମାଜ ଭିତରେ ହେଉ, ଦେଶ ହେଉ, ବିଭିନ୍ନ ପ୍ରକାର କର୍ତ୍ତବ୍ୟ ଇତ୍ୟାଦି ଆମେମାନେ ସବୁ କରୁଛୁ। କିନ୍ତୁ ଭଗବାନ ସେହି କର୍ତ୍ତବ୍ୟ କରିଛନ୍ତି ବୃନ୍ଦାବନ ଭିତରେ ରହିକି, କିନ୍ତୁ ବୃନ୍ଦାବନର ଯେଉଁ ସବୁ ସେ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟଗୁଡ଼ିକ ସବୁଗୁଡ଼ିକ ଦିବ୍ୟ ଆଉ ସେଗୁଡ଼ିକ ସବୁ ଅପ୍ରାକୃତ। ଯଦିଓ ବାହ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେଟାକୁ ଅସୁବିଧା ବୋଲି ଗ୍ରହଣ କରାଯିବ ବା କୌଣସି ପ୍ରକାର ଭାବରେ ଦଣ୍ଡ୍ୟ ବୋଲି ଗ୍ରହଣ କରାଯିବ, କିନ୍ତୁ ତାହା ଭଗବାନଙ୍କ ନିମିତ୍ତ ହୋଇଥିବା ହେତୁ ବା ଭଗବାନ ସେଇ କାର୍ଯ୍ୟ କରୁଥିବା ହେତୁ ତାହା ପ୍ରକୃତ ପକ୍ଷେ ପ୍ରଣମ୍ୟ ହେଇଛି ବା ତାକୁ ସମସ୍ତେ ପ୍ରଶଂସା ବି କରୁଛନ୍ତି। ଯେମିତି ଗୋଟେ ଚୋରି କରିବା, ଚୋରି କରିବାଟା ହେଉଛି ସମାଜ ପକ୍ଷରେ ନିନ୍ଦନୀୟ କାର୍ଯ୍ୟ। ଚୋରି କଲେ କେହି ତୁମକୁ ସମ୍ମାନ ଦେବେ ନାହିଁ, କିନ୍ତୁ ଚୋରି କରିକି ମଧ୍ୟ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରାଯାଉଛି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ ବ୍ରଜାଙ୍ଗନାନାଂ ଦୁକୁଳଂ ଚ ଚୋରମ ଅନେକ ଜନ୍ମାର୍ଜିତ ଚିତ୍ତ ଚୋରମ ଚୌରା ଅଗ୍ରଗଣ୍ୟଂ ପୁରୁଷଂ ନମାମି। ବ୍ରଜରେ ପ୍ରସିଦ୍ଧ ହେଉଛନ୍ତି ମାଖନ ଚୋର, ଲହୁଣୀ ଚୋର। ଯଦିଓ ଗୋପୀମାନଙ୍କ ଘରେ ସେ ଚୋରି କରୁଥିଲେ, ତଥାପି ମଧ୍ୟ ସମସ୍ତେ ଚାହୁଁଥିଲେ ଯେ ଆମ ଘରକୁ ଆସିକି କୃଷ୍ଣ ଚୋରି କରୁ, ମାଖନ ଚୋରି କରୁ। ତେଣୁ ସେ ଲହୁଣୀ ଚୋର ନାମରେ ପ୍ରସିଦ୍ଧ। ବ୍ରଜାଙ୍ଗନାନାଂ ଦୁକୁଳଂ ଚ ଚୋର, ଗୋପୀମାନଙ୍କର ହୃଦୟକୁ ସେ ଚୋରି କରି ନେଇଛନ୍ତି, ଯାହାଫଳରେ ଗୋପୀମାନଙ୍କୁ ପାଇଁ ସେ ଯେତେବେଳେ ବଂଶୀ ସ୍ୱନ କରୁଥିଲେ, ସେ ବଂଶୀ ସ୍ୱନ ବୃନ୍ଦାବନ ଅରଣ୍ୟରେ ଯେତେବେଳେ କରୁଥିଲେ, ସେତେବେଳେ ସେ ବଂଶୀ ସ୍ୱନର ଶବ୍ଦ ଶୁଣିକି ସମସ୍ତ ଗୋପୀମାନେ ଆକର୍ଷିତ ହୋଇକି ତାଙ୍କ ଆଡ଼କୁ ଚାଲି ଆସୁଥିଲେ। ଅନେକ ଜନ୍ମାର୍ଜିତ ଚିତ୍ତ ଚୋରମ, ଆଉ ବହୁ ଜନ୍ମ ଜନ୍ମାନ୍ତରର ଆମର ପାପ କଳମସ ଆମ ହୃଦୟ ଭିତରେ ରହିଛି। ତେଣୁ ସେ କଳମସକୁ ହରଣ କରିବେ କିଏ? ସେ ପ୍ରଭୁ। ସେ ହେଉଛି ଚୋରି, ଚୋର ମଧ୍ୟ ତାଙ୍କୁ କୁହାଯାଉଛି। ଆମର ଯେଉଁ ହୃଦୟ ଭିତରେ ଯେଉଁ ରହିଛି ପାପ କଳମସକୁ ସେ ଚୋରି କରି ନେଇଯିବେ ଯଦି ତାଙ୍କ ନିକଟରେ ଆମେ ସମର୍ପିତ ହେବା। ଚୌରା ଅଗ୍ରଗଣ୍ୟ, ସେ ଚୋରମାନଙ୍କ ଭିତରେ ସେ ହେଉଛନ୍ତି ଅଗ୍ରଗଣ୍ୟ, ଆଉ ତାଙ୍କୁ ଆମେ ପ୍ରଣାମ କରୁଛୁ। ଠିକ୍ ସେଇ ପ୍ରକାର ଭାବରେ ଭଗବାନଙ୍କର ଯେତେ ସବୁ ଲୀଳା ସେ ପ୍ରକାଶ କରିଛନ୍ତି ତାହା ସବୁ ଦିବ୍ୟ ଏବଂ ଅପ୍ରାକୃତ ହେଇଛି। ଏବଂ ବୃନ୍ଦାବନର ଯେଉଁ ଅଧିବାସୀମାନେ, ବିଶେଷ କରି ନନ୍ଦ ଏବଂ ଯଶୋଦା, ସେମାନେ କୃଷ୍ଣଙ୍କୁ କେବେ ହେଲେ ଭଗବାନ ବୋଲି ଜାଣିନାହାନ୍ତି। ଯଦିଓ କୃଷ୍ଣ ତାଙ୍କ ନିକଟରେ ବହୁତ ଅତ୍ୟଦ୍ଭୁତ ଲୀଳା ପ୍ରକାଶ କରିଛନ୍ତି, ବହୁତ ଅଲୌକିକ ଲୀଳା ପ୍ରକାଶ କରୁଛନ୍ତି, ସେସବୁ ଦେଖିଛନ୍ତି ବ୍ରଜର ନନ୍ଦ, ଯଶୋଦା, ଗୋପାଳ, ଗୋପୀ ଇତ୍ୟାଦି ସବୁ ସେମାନେ ଦର୍ଶନ କରିଛନ୍ତି, କିନ୍ତୁ ସେମାନେ କେବେ ହେଲେ କୃଷ୍ଣଙ୍କୁ ସେମାନେ ଭଗବାନ ବୋଲି ଜାଣିନାହାନ୍ତି। ଆଉ କୃଷ୍ଣଙ୍କୁ ସେମାନେ ଯଦି ଭଗବାନ ବୋଲି ଜାଣିବେ, ତାହେଲେ ତ ସେମାନେ ଏହି ପ୍ରକାର ଭାବରେ ହାସ ପରିହାସ କୌତୁକ ଇତ୍ୟାଦି ସେମାନେ କରିପାରିବେ ନାହିଁ। ସେମାନେ ତ ତାଙ୍କୁ ସମ୍ମାନ ଜଣାଇବେ, ତାଙ୍କୁ ପ୍ରଣାମ କରିବେ, କିନ୍ତୁ ଭଗବାନ ସେଇଟା ଚାହାନ୍ତି ନାହିଁ। ଭଗବାନ କୃଷ୍ଣ ପ୍ରକୃତ ପକ୍ଷେ ନିଜର ଭଗବତ୍ତା ପ୍ରତିପାଦନ କରିକି ସେ ଯଦିଓ ସମଗ୍ର ଜଗତରେ ଭଗବତ୍ତା ପ୍ରତିପାଦନ କରି ନିଜକୁ ଭଗବାନ ବୋଲି ଚିତ୍ରଣ କରିଛନ୍ତି, କିନ୍ତୁ ଭକ୍ତମାନଙ୍କ ସମ୍ମୁଖରେ ତାଙ୍କର ସେଇ ଯେଉଁ ଭଗବତ୍ତାକୁ ପ୍ରତିପାଦନ କରିବା ପାଇଁ ସେ ଚାହାନ୍ତି ନାହିଁ। ଭକ୍ତମାନଙ୍କ ନିକଟରେ ସେ ନିଜେ ଛୋଟ ହେଇଯାଇଛନ୍ତି, ତାଙ୍କ ପାଖରେ ସେ ଚାହୁଁଛନ୍ତି ମୁଁ ଭକ୍ତର ଅଧୀନରେ ରହେ, ମୁଁ ଭକ୍ତର ସେବା କରେ, ଭକ୍ତ ମୋର ପିତା ହେବା ଉଚିତ, ମୁଁ ଭକ୍ତର ପୁତ୍ର ହେବା ଉଚିତ, ଯିଏ ସମଗ୍ର ଜଗତର ପିତା। ଗୀତାରେ କହିଲେ ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତେୟ ସମ୍ଭବନ୍ତେ ଯା ତାସାଂ ବ୍ରହ୍ମ ମହଜ୍ଜନି ଅହଂ ବୀଜପ୍ରଦ ପିତା। ଯିଏକି ସମଗ୍ର ସମସ୍ତ ଜୀବଜଗତର ଯିଏ ପିତା, ସିଏ କହୁଛନ୍ତି ମୁଁ କାହାର ପୁତ୍ର ହେବି, ଭକ୍ତଙ୍କର ପୁତ୍ର ମୁଁ ହେବି, ମୁଁ ଭକ୍ତର ପୁତ୍ର ହେବି, ମୁଁ ଭକ୍ତର ସଖା ହେବି, ମୁଁ ଭକ୍ତର ସବୁ କିଛି ସେବା କରିବି, ଭୃତ୍ୟ ହେବି, ଏଇଭଳି ଭାବରେ ସେ ଚାହାନ୍ତି। ତେଣୁ ସେଇଭଳି ଭାବରେ ସେବା କରିବା ଫଳରେ ତାଙ୍କର ଲୋଭ ଜାଗ୍ରତ ହେଇଛି ଯେ ପ୍ରକୃତ ପକ୍ଷେ ଯେ ମୁଁ ବର୍ତ୍ତମାନ ଯେଉଁ ପ୍ରକାର ଆନନ୍ଦ ପ୍ରାପ୍ତ ହେଉଛି, ଭକ୍ତମାନେ ତ ସର୍ବଦା ସେଇ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ତେଣୁ ସେ ଆନନ୍ଦଟା ପ୍ରକୃତରେ କି ପ୍ରକାର, ତେଣୁ ମୋତେ ସେଇଟାକୁ ଜାଣିବା ପାଇଁ ପଡ଼ିବ। କାରଣ ନିଜେ ଭଗବାନ ଯେତେବେଳେ ସେ ପୂଜିତ ହେଉଛନ୍ତି, ତାଙ୍କୁ ସେବ୍ୟ ହିସାବରେ ଆମେ ସମସ୍ତେ ପୂଜା କରୁଛେ, ସେତେବେଳେ ଭକ୍ତ କେଉଁଭଳି ଭାବରେ ଭଗବାନଙ୍କୁ ସେବା କରିବ, ଭକ୍ତ କେଉଁଭଳି ଭାବରେ ତାଙ୍କର ଶରଣାପନ୍ନ ହେବ, ସେଟାକୁ ସିଏ କେମିତି ଜାଣିବ? ତେଣୁ ସେଥିପାଇଁ ସେ ନିଜର ଭକ୍ତି ଭାବଟାକୁ ଜାଣିବା ପାଇଁ ସେଥିପାଇଁ ସେ ତାଙ୍କର ଏଇ ଲୋଭ, ଯଦିଓ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର ସେ ଲୋଭ ଜାଗ୍ରତ ହେଇଛି। ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ବର୍ତ୍ତମାନ ଚାଲିଛି, ସେ ରଥଯାତ୍ରାର ବୈଶିଷ୍ଟ୍ୟ ହିଁ ଏଇ ବୃନ୍ଦାବନ ଲୀଳାରୁ ହିଁ ଆରମ୍ଭ ହେଉଛି। ଯେଉଁ କୃଷ୍ଣଙ୍କୁ ଆମେ ଜଗନ୍ନାଥ ବୋଲି କହୁଛୁ, କୃଷ୍ଣ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କର ରୂପ ଏବଂ କୃଷ୍ଣଙ୍କ ଭିତରେ ରୂପ ଭିତରେ ପାର୍ଥକ୍ୟ କାହିଁକି ରହିଛି? ନିଜେ ହେଉଛନ୍ତି ସେ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ବଳଦେବ ସେ ହେଉଛନ୍ତି ବଳରାମ, କିନ୍ତୁ କୃଷ୍ଣଙ୍କର ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ତାଙ୍କର ଏଇଭଳି ଚକ୍ଷୁ ବିସ୍ଫାରିତ କାହିଁକି ହେଇଛି, ହସ୍ତପଦ ସଂକୁଚିତ କାହିଁକି ହେଇଛି, ଏହାର କାରଣ କ'ଣ? ତାର କାରଣ କ'ଣ କେହି ଜାଣିଛନ୍ତି? କିଏ କହିପାରିବେ? କେହି କହିପାରିବେ? କେହି କ'ଣ ପାଇଁ ହେଇଛନ୍ତି?
ରୋହିଣୀ ମାତା ଯେତେବେଳେ ଦ୍ୱାରିକାରେ ହଉଥିଲେ ଅଷ୍ଟପାଣ୍ଡବଙ୍କ ସହିତ, ସେତେବେଳେ ତାଙ୍କର ହସ୍ତ ସାତ ସଂକୁଚିତ ହେଇଯାଇଥିଲା ବଳରାମଙ୍କ।
ସଂକ୍ଷେପରେ କହିଦେଲ, ତାର ବହୁତ ବର୍ଣ୍ଣନା ରହିଛି। ଯେତେବେଳେ ପ୍ରକୃତ ପକ୍ଷେ ଏଇ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ ରୂପ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଛନ୍ତି ମନ୍ଦିର ମଧ୍ୟରେ, କାରଣ ଯେତେବେଳେ ସେ ବିଶ୍ୱକର୍ମା କାରିଗର, ଯେଉଁ ବୃଦ୍ଧ କାରିଗର ଆସିକି ବିଗ୍ରହଙ୍କୁ ନିର୍ମାଣ କରିବା ପାଇଁ 21 ଦିନ ସମୟ ନେଲେ ଏବଂ ସେ 21 ଦିନ ମଧ୍ୟରେ କୌଣସି ପ୍ରକାର ଭାବେ ତାଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ କିମ୍ବା କୌଣସି ପକ୍ଷ ତାଙ୍କ ପାଖକୁ କେହି ଯିବେ ନାହିଁ, ଏହି ପ୍ରକାର ସର୍ତ୍ତ କରିକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନିକଟରେ ସେ ମୂର୍ତ୍ତି ନିର୍ମାଣ କରିବା ପାଇଁ ଚାହିଁଲେ। 21 ଦିନ ପର୍ଯ୍ୟନ୍ତ କେହି ତାଙ୍କୁ କୌଣସି ପ୍ରକାର ଭାବରେ ଡିଷ୍ଟର୍ବ କରିବେ ନାହିଁ, କିନ୍ତୁ 15 ଦିନ ପରେ ସେଠି କୌଣସି ଶବ୍ଦ ଶୁଭିଲା ନାହିଁ। ଯିଏ କାରିଗର ଯାଉଥିଲେ ନିର୍ମାଣ କରିବା ପାଇଁ, ସେ ଭିତରେ କରୁଥିଲେ, ଠକ୍ ଠକ୍ ଶବ୍ଦ ଶୁଭୁଥିଲା ହାତୁଡ଼ିର, କିନ୍ତୁ ସେ ଶବ୍ଦ ଆଉ କିଛି ଶୁଭିଲା ନାହିଁ। ଯେତେବେଳେ ଏ ଶବ୍ଦ କିଛି ନ ଶୁଭିଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା ଦେବୀ ସେତେବେଳେ ସିଏ ତାଙ୍କର ସ୍ୱାମୀଙ୍କୁ କହିଲେ ଯେ ଯେଉଁ ବୃଦ୍ଧଙ୍କୁ ଆମେ ନିଯୁକ୍ତ କରିଛେ, ସେ ବୃଦ୍ଧ ଯେଉଁ ପ୍ରକାର ତାଙ୍କର ଅବସ୍ଥା, ଯିଏ ଖାଇବାକୁ 15 ଦିନ ହେଲା ଖାଇନାହାନ୍ତି, ତାଙ୍କର କ'ଣ ସେଠି ଅବସ୍ଥା ହେଇଥିବ, ନିଶ୍ଚିତ ଭାବରେ ସେ ମୃତ୍ୟୁବରଣ କରିଥିବେ। ଯେଉଁ ବୃଦ୍ଧ ଯାଇଛନ୍ତି ସେ କରିବା ପାଇଁ ଗୋଟେ ଜିଦ୍ରେ ସେ ଆସି କାର୍ଯ୍ୟ କରୁଛନ୍ତି, କିନ୍ତୁ 15 ଦିନ ହେଲା କିଛି ଖାଇନାହାନ୍ତି ଏବଂ ଆମକୁ କହିଲେ 21 ତାରିଖ 21 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ଡିଷ୍ଟର୍ବ କରିବା ନାହିଁ, ତାଙ୍କ ଭିତରେ ତାଙ୍କର କ'ଣ ହେଲାଣି, ଆଉ ଯଦି ସେ ମୃତ୍ୟୁବରଣ କରିଥିବେ ଆମେ ସମସ୍ତେ ତା ପାଇଁ ମୃତ୍ୟୁର ଦାୟୀ ହେବା, ତେଣୁ ତାଙ୍କୁ କବାଟଟା ଖୋଲି ଦିଅନ୍ତୁ, ନହେଲେ ଅସୁବିଧା ହେବ, ତାଙ୍କ ଶରୀର ପଚି ଯାଇଥିବ, ସଢ଼ି ଯାଇଥିବ ଏବଂ ମୃତ୍ୟୁ କେବେଠୁ କଲେଣି, କ'ଣ କଲେଣି, କିଛି ଶବ୍ଦ ସ୍ୱର ଶବ୍ଦ ଶୁଭୁନାହିଁ, ତେଣୁ ଆମକୁ ଯିବା ପାଇଁ ପଡ଼ିବ। ଇନ୍ଦ୍ରଦ୍ୟୁମ୍ନ ନ ମାନିଲେ ମଧ୍ୟ ବି ତାଙ୍କ କଥା ଗ୍ରହଣ ନ କଲେ ମଧ୍ୟ ବାଧ୍ୟ କରିକି ଗୁଣ୍ଡିଚା ଦେବୀ ତାଙ୍କର ଦ୍ୱାରଟା ଖୋଲିଲେ ଏବଂ ଦ୍ୱାର ଖୋଲିକି ଦେଖିଲା ବେଳକୁ ଏଇ ପ୍ରକାର ପୂର୍ଣ୍ଣାଙ୍ଗ ଅବୟବ ନୁହେଁ, ତାଙ୍କର ସବୁଗୁଡ଼ାକ ଅପୂର୍ଣ୍ଣ ହେଇକି ରହିଛି, ହସ୍ତପଦ ସବୁ ସଂକୁଚିତ ହେଇଛି ଏବଂ ଆଖି ଚକ୍ଷୁ ତାଙ୍କର ବିସ୍ଫାରିତ ହେଇଛି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅବୟବ ବିଗ୍ରହଙ୍କର ଦେଖିବାକୁ ପାଇଲେ ନାହିଁ ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସେ ନିଜକୁ ବଡ଼ ଧିକ୍କାର କଲେ, କହିଲେ ମୁଁ ପ୍ରକୃତରେ ଅପରାଧୀ, ମୁଁ ଯେଉଁ ସର୍ତ୍ତ ଦେଇଥିଲେ କାରିଗର ମୁଁ ସେ ସର୍ତ୍ତକୁ ରକ୍ଷା କରିପାରିଲି ନାହିଁ, ଯାହାଫଳରେ ଆଜି ମୁଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବ ଦେଖିପାରିଲେ ନାହିଁ, ଦର୍ଶନ କରିପାରିଲେ ନାହିଁ, ବା ତାଙ୍କୁ ଆମେ ଏହି ପ୍ରକାର ଭାବରେ ଦର୍ଶନ କଲୁ ଯେ ପ୍ରକୃତ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅବୟବ ଆମେ ଦେଖିପାରିଥାନ୍ତେ। କିନ୍ତୁ ଦୈବବାଣୀ ହେଲା ଯେ ପ୍ରକୃତ ପକ୍ଷେ ଯେଉଁ ବର୍ତ୍ତମାନ ରୂପ ଆପଣ ଦେଖୁଛନ୍ତି, ସେଇ ରୂପଟା ହେଉଛି ତାଙ୍କର, ମୋର ସେଇଟା ପ୍ରକୃତ ରୂପ, ଆଉ ଏଇ ରୂପରେ ମୁଁ ପୂଜା ପାଇବାକୁ ଚାହେଁ, ମୁଁ ଏଇ ରୂପରେ ପୂଜା ପାଇବାକୁ ଚାହେଁ। ଏଇଟାକୁ ତୁମେ ଭାବ ନାହିଁ ଯେ ଇଏ ହେଉଛି ଅପୂର୍ଣ୍ଣାଙ୍ଗ ବୋଲି, ଇଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପ ଏବଂ ଏହାକୁ ପୂଜା କରିବା ପାଇଁ ପଡ଼ିବ। ତାପରେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବର ମାଗେ ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ଯେ ତୁମେ ଏତେ କଷ୍ଟ ସ୍ୱୀକାର କରି ଏ ପ୍ରକାର ଭାବରେ ତୁମେ ଆମର ନିର୍ମାଣ କରିବା ପାଇଁ ଏତେ ସବୁ ଶ୍ରମ ସ୍ୱୀକାର କରୁଛ, ସେଥିପାଇଁ ତୁମେ କି ବର ମାଗୁଛ ମାଗ। ସେତେବେଳେ ତିନିଟି ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରଥମ ବର ହେଉଛି ଯେ ମୋ ବଂଶରେ କେହି ରହିବେ ନାହିଁ, କାରଣ ପରବର୍ତ୍ତୀ ସମୟରେ ମୋ ବଂଶରେ ଜଣେ କିଏ ଯଦି ରହିବେ ତାହେଲେ ଦାବି କରିବେ ଯେ ମୁଁ ଏ ବିଗ୍ରହର ନିର୍ମାଣ କରୁଛି ବା ଏ ମନ୍ଦିର ହେଉଛି ମୋର। ଯେମିତି ଗାଲ ମାଧବ, ଯେ ମାଧବ ରାଜା ସିଏ କହିଲେ ଯେ ଏ ମନ୍ଦିରଟା ହେଉଛି ମୋର, ତେଣୁ ମୋ ବଂଶରେ କେହି ରହିବେ ନାହିଁ, କେହି ଦାବି କରିବେ ନାହିଁ ଯେ ଏଇ ମନ୍ଦିରଟା ହେଉଛି ମୋର ବୋଲି। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜାଙ୍କ ପରିବାରରେ ମଧ୍ୟ କେହି ପୁତ୍ର ନାହାନ୍ତି। ଏବେ ବି ଯେଉଁ ଗଜପତି ମହାରାଜ ଅଛନ୍ତି ତାଙ୍କର କେହି ପୁତ୍ର ନାହାନ୍ତି। ଦେଖନ୍ତୁ ଭଗବାନଙ୍କର ପାଖରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ମାଗିଥିଲେ ବର। ଦ୍ୱିତୀୟ ବର ଯେ ପ୍ରକୃତ ପକ୍ଷେ ଆପଣ ସବୁବେଳେ ସେବନ କରୁଥିବେ, ପ୍ରସାଦ ସବୁବେଳେ ଆପଣଙ୍କ ପାଖକୁ ଆସୁଥିବ, ହାତ ଧୋଇବା ପର୍ଯ୍ୟନ୍ତ ସମୟ ମିଳିବ ନାହିଁ, ହାତ ଧୋଇବା ବେଳକୁ ପୁଣି ଆସିକି ପହଞ୍ଚିଯିବ, କାରଣ ସବୁବେଳେ ଭକ୍ତମାନେ ଆସିବେ ଆପଣଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଆପଣ ପ୍ରସାଦ ଦେବେ, ତେଣୁ ଆପଣଙ୍କର ପାଖରେ ସବୁବେଳେ ଭୋଗ ଲାଗୁଥିବ। ଏ ବର ମାଗିଲେ, ସେ ବରରେ ମଧ୍ୟ ଭଗବାନ ତାଙ୍କୁ ତଥାସ୍ତୁ କଲେ, ଠିକ୍ ଅଛି। ତୃତୀୟ ବର ମାଗିଲେ ଯେ ତାଙ୍କର ପତ୍ନୀଙ୍କ ପାଇଁ, ଯେ ଆପଣ ଯଦିଓ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଜନ୍ମସ୍ଥାନ, ଆପଣ ଏଇଠି ଆବିର୍ଭୂତ ହେଲେ, ତଥାପି ଆପଣ ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଆପଣ ଯିବେ, କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଗୋଟିଏ ଥର ଏଇଠିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଯେଉଁଟାକି ଆମର ବର୍ତ୍ତମାନ ଆସିଛନ୍ତି ସୁନ୍ଦରାଚଳ, ଯାହାକୁ ବୃନ୍ଦାବନ ବୋଲି କୁହାଯାଉଛି। ନୀଳାଚଳରୁ ସୁନ୍ଦରାଚଳକୁ ଯାତ୍ରା କରିଛନ୍ତି ଏବଂ ସେଠି ଗୁଣ୍ଡିଚା ମାତା ସେ ମନରେ ଦୁଃଖ ପ୍ରକାଶ କଲେ ଯେ ପ୍ରକୃତ ପକ୍ଷେ ଯେ ଆମର ତ ପୁତ୍ର କେହି ରହିବେ ନାହିଁ, ଅପୁତ୍ରିକ ଆମେ ହେବୁ, ତେଣୁ ଆମର କ୍ରିୟାକର୍ମ କିଏ କରିବ, ଆମେ ମରିଗଲା ପରେ ଆମର କ୍ରିୟା ଶ୍ରାଦ୍ଧ ଇତ୍ୟାଦି କିଏ କରିବ? ସେଠୁ ଜଗନ୍ନାଥ ମହାପ୍ରଭୁ ନିଜେ କହିଲେ ଯେ ଆମେ ତୁମର ପୁତ୍ର, ଜଗନ୍ନାଥ ଏବଂ ବଳରାମ ବଳଦେବ ଆମେ ତୁମର ଦୁଇ ପୁତ୍ର, ଆମେ ତୁମର କ୍ରିୟାକର୍ମ କରିବୁ। ପ୍ରକୃତରେ ଆପଣମାନେ ଯିବେ ପୁରୀରେ, ସେଠି ପଚାରିବେ ପଣ୍ଡାମାନଙ୍କୁ, ଗୋଟିଏ ଦିନ ଏଇଭଳି ହୁଏ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଇତ୍ୟାଦି ଯେଉଁ ଶ୍ରାଦ୍ଧ ଇତ୍ୟାଦି କର୍ମ, ସେଇ ଜଗନ୍ନାଥ ମହାପ୍ରଭୁ ବଳଦେବ ଇତ୍ୟାଦି ଏପର୍ଯ୍ୟନ୍ତ ବି ସେଇଟା କରାଯାଉଛି। ତେଣୁ ଏହି ପ୍ରକାର ଭାବରେ ତିନିଟି ବର ସେ ମାଗିଥିଲେ ଏବଂ ସେ ତିନି ବରକୁ ତାକୁ ପ୍ରଦାନ କରିଥିଲେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଏଇ ଅପୂର୍ବ ରୂପ, ସେ ସମ୍ପର୍କରେ ବର୍ଣ୍ଣନା ରହିଛି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ, ଯେ ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନରୁ ମଥୁରାକୁ ଆସିଲେ କଂସକୁ ମାରିବା ପାଇଁ, ଅକ୍ରୁର ନେଇ ଆସିଲା ଏବଂ ମଥୁରାରେ କଂସକୁ ମାରିଲା ପରେ ତାପରେ ସେ ଦ୍ୱାରକାରେ ରାଜା ହେଲେ। ଜରାସନ୍ଧ, କାଳଯବନ, ରାକ୍ଷସ ଇତ୍ୟାଦି ଏମାନଙ୍କର ଯେଉଁ ଦୌରାତ୍ମ୍ୟ, ଏଇ ଦୌରାତ୍ମ୍ୟକୁ ସେମାନଙ୍କୁ ଦମନ କରିବା ପାଇଁ ପଡ଼ିଲା ଏବଂ ଗୋଟିଏ ପରେ ଗୋଟିଏ ସମସ୍ୟା ସବୁବେଳେ ଆସିକି ପହଞ୍ଚୁଥାଏ। ଯଦିଓ କୃଷ୍ଣ ଯିବାକୁ ଚାହୁଁଛନ୍ତି ବୃନ୍ଦାବନ, କିନ୍ତୁ ଯାଇପାରୁନାହାନ୍ତି। ଏଇଭଳି ଭାବରେ ବହୁତ ତାଙ୍କର ସେବା ରହିଲା, ଯେଉଁଥିପାଇଁ ସେ ବୃନ୍ଦାବନକୁ ଯାଇପାରିଲେ ନାହିଁ। କିନ୍ତୁ ବୃନ୍ଦାବନରେ ଗୋପୀମାନଙ୍କର ଯେଉଁ ବିରହ ବା ବିଚ୍ଛେଦ, ସେ ଶୋକଟାକୁ ସବୁବେଳେ ସେମାନେ ଅନୁଭବ କରୁଥିଲେ ଏବଂ ସବୁବେଳେ ଅପେକ୍ଷା କରିଥିଲେ କୃଷ୍ଣ କେତେବେଳେ ଆସିବେ। ସେଇ ଭାବନାରେ ହିଁ ସେମାନେ ବଞ୍ଚି ରହିଥିଲେ। ନହେଲେ ସେମାନେ ଯଦି କୃଷ୍ଣ ମନା କରିଥାନ୍ତେ ଯେ ଆମେ ଆସିବୁ ନାହିଁ ବା ଆମେ ଯିବୁ ନାହିଁ, ସେ କେବେଠୁ ମରିସାରନ୍ତେଣି। କିନ୍ତୁ କୃଷ୍ଣ ଯେଉଁ ଆସିବେ ବୋଲି କହିଛନ୍ତି, ସେଇ ପ୍ରକାର ଯେଉଁ ଚିନ୍ତାଧାରା ହିଁ ତାଙ୍କୁ ବଞ୍ଚେଇ ରଖିଛି ଆଜି ପର୍ଯ୍ୟନ୍ତ। ତେଣୁ ସେମାନେ କୁରୁକ୍ଷେତ୍ରକୁ ଆସିଛନ୍ତି। ଭଗବାନ କୃଷ୍ଣ ଯାଇଛନ୍ତି ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ର, ଯେଉଁଟାକି ଧର୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଇଛି। ସେ ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରକୁ କୃଷ୍ଣ ବଳରାମ ତାଙ୍କର ଦ୍ୱାରକାବାସୀ ସମସ୍ତେ ଯାଇଛନ୍ତି। ସେ ସମୟରେ ଆସିଛନ୍ତି କିଏ ନା ଗୋପଗୋପୀମାନେ ମଧ୍ୟ ବୃନ୍ଦାବନରୁ ଆସିଛନ୍ତି। ଗୋପଗୋପୀମାନେ ବୃନ୍ଦାବନରୁ ଆସିଛନ୍ତି ଏବଂ ଉଭୟଙ୍କର ସାକ୍ଷାତ ହେଇଛି ବହୁ ବର୍ଷ ପରେ, 100 ବର୍ଷର ବିଚ୍ଛେଦ ପରେ ମିଳନ ହେଇଛି। ଗୋପଗୋପୀମାନଙ୍କ ସହିତ କୃଷ୍ଣ ବଳରାମଙ୍କର ମିଳନ ହେଇଛି। ଏବଂ ସେଇ କୃଷ୍ଣ ବଳରାମଙ୍କର ଏଇ ଯେଉଁ ଅପରୂପ ବେଶ, ଅର୍ଥାତ୍ କୃଷ୍ଣ ବଳରାମ ସେତେବେଳେ ଗୋପାଳ ବେଶ ନୁହଁ, ସେତେବେଳେ ସେ ରାଜା ବେଶ, ଅର୍ଥାତ୍ ସେତେବେଳେ ଦ୍ୱାରକାର ସେ ରାଜା। ତେଣୁ ସେ ଦ୍ୱାରକାର ରାଜା ବେଶକୁ ଦେଖିବା ପାଇଁ ଚାହାନ୍ତି ନାହିଁ ଗୋପଗୋପୀମାନେ।
କହୁଛନ୍ତି ଆମେ ସେହି ଗୋପାଳ ରୂପରେ ତୁମକୁ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଗୋପାଳ ରୂପରେ ତୁମେ ଅଘାସୁରକୁ ମାରିଛ, ବକାସୁରକୁ ମାରିଛ, ପୁତନାକୁ ମାରିଛ, ସେଇ ରୂପରେ ଆମକୁ ଦେଖିବା ପାଇଁ ଚାହୁଁ। ତୁମର ତ ବହୁତ ପରିବର୍ତ୍ତନ ହେଇଗଲାଣି, ଆମର ତ କିଛି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇନାହିଁ। ତୁମେ ବିବାହ ସେତେବେଳେ କରିନଥିଲ, ବର୍ତ୍ତମାନ 16,108 ତୁମର ସ୍ତ୍ରୀ, 16,108 ତୁମର ସ୍ତ୍ରୀ। ଆଉ ବର୍ତ୍ତମାନ ତୁମେ ଦ୍ୱାରକାର ରାଜା, ତୁମ ମସ୍ତକରେ ବର୍ତ୍ତମାନ ମୁକୁଟ ଶୋଭା ପାଉଛି। ଆଉ ତୁମେ ବର୍ତ୍ତମାନ ଜଗତନାଥ, ଜଗନ୍ନାଥ। ତୁମେ ସେତେବେଳେ ଥିଲ ଗୋପୀନାଥ, ଗୋପୀମାନଙ୍କର ନାଥ ଥିଲ, ବର୍ତ୍ତମାନ ତ ସମଗ୍ର ଜଗତର ତୁମେ ନାଥ ହେଇଗଲଣି। ଆଉ ତୁମେ କ'ଣ ଆମକୁ ପଚାରିବ? ଆମକୁ ତୁମେ ଆଉ କ'ଣ ସ୍ମରଣ କରିଛ? ତୁମେ ଆଉ କ'ଣ ଆମକୁ ମନେ ରଖିଛ? ଆମର କିଛି ପରିବର୍ତ୍ତନ ନାହିଁ, ଆମେ ଯେମିତି ଥିଲୁ ସେମିତି ଅଛୁ, କିନ୍ତୁ ତୁମର ଆଜି ଏତେ ପ୍ରକାର ପରିବର୍ତ୍ତନ, ତୁମେ ଆମକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛ। ତୁମର ଆମକୁ ତ ଭୁଲିଲ ଭୁଲିଲ, ତୁମ ପିତାଙ୍କୁ ବି ଭୁଲିଗଲ। ତୁମ ମା ତୁମକୁ କେତେ ସୁନ୍ଦର ଭାବରେ ତୁମର ଲାଳନ ପାଳନ କରି ତୁମର କେତେ ସେ ଯତ୍ନ ନେଇଛି, ତାକୁ ବି ଭୁଲିଗଲ। ଗୋପ ଗୋପୀମାନେ ସମସ୍ତଙ୍କୁ ଭୁଲିଗଲ। କିଭଳି ଭାବରେ ତୁମର ସମ୍ଭବ ଏଇଟା, କିଭଳି ତୁମ ପାଇଁ ସମ୍ଭବ ହେଲା? ଏଇଭଳି ଭାବରେ ଗୋପୀମାନେ ତାଙ୍କୁ ବହୁ କଥା କହିଛନ୍ତି କୃଷ୍ଣ ବଳରାମ। ଏବଂ ସେତେବେଳେ ସେ ତାଙ୍କୁ ସ୍ମରଣ କରିଛନ୍ତି ଯେ ପ୍ରକୃତ ପକ୍ଷେ ଜଗନ୍ନାଥ ସେଠି ଉଦ୍ଧବଙ୍କର କଥା ସେଠି କହୁଛନ୍ତି, କୃଷ୍ଣ ବଳରାମ ସେଠି ଉଦ୍ଧବଙ୍କର କଥା କହୁଛନ୍ତି ଯେ ମୁଁ ପ୍ରକୃତ ପକ୍ଷେ ସବୁଠାରେ ଅଛି, ତୁମେ ଭାବ ନାହିଁ ଯେ ମୁଁ ତୁମ ପାଖରେ ନାହିଁ ବୋଲି। ବୃନ୍ଦାବନ ପରିତ୍ୟଜ୍ୟ ପାଦମ ଏକମ ନ ଗଚ୍ଛାମି, ମୁଁ ବୃନ୍ଦାବନରେ ସର୍ବଦା ରହିଛି, ଆଉ ମୁଁ ଏଠାରେ ଯଦିଓ ଦ୍ୱାରକାରେ ଅଛି, ମୁଁ ବୃନ୍ଦାବନରେ ମଧ୍ୟ ଅଛି। ସେଇଠି ଗୋପୀମାନେ ଆଉ ରାଧାରାଣୀ ବିଶେଷ କରି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁଟାକି ଚୈତନ୍ୟ ମହାପ୍ରଭୁ ରଥଯାତ୍ରାରେ ସେଇଟାକୁ ସେ ଯେତେବେଳେ କହିଛନ୍ତି, ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧର ଯେଉଁ ଶ୍ଲୋକ ରହିଛି, ସେ ସୁନ୍ଦର ଭାବରେ ରାଧାରାଣୀ ଏଭଳି ବାକ୍ୟ ପ୍ରୟୋଗ କରୁଛନ୍ତି ଯେଉଁଟାକି ଭଗବାନ କୃଷ୍ଣଙ୍କୁ ଅତୀବ ମର୍ମାହତ କରିଛି। ସେ କହିଛନ୍ତି ଯେ ରାଧାରାଣୀ କହିଛନ୍ତି, ଆହୁଶ୍ଚତେ ନଳିନ ନାଭ ପଦାର ବିନ୍ଦମ ଯୋଗେଶ୍ୱର ହୃଦି ବିଚିନ୍ତୟମ ଅଗାଧ ବୋଧେଇ ସଂସାର କୂପପତିତ ଉତ୍ତରଣମ ଅବଲମ୍ବମ ଗେହାମ ଜୁଷାମ ଅପି ମନସ୍ୟ ଉଦୀୟାତ ସଦାନଃ। ଆହୁଶ୍ଚତେ ନଳିନ ନାଭ ପଦାରବିନ୍ଦ, ଏହାର ଅର୍ଥ ହେଉଛି ଯେ ପ୍ରକୃତ ପକ୍ଷେ ଆପଣଙ୍କର ନାଭିରୁ ଜାତ ହେଇଥିଲେ କିଏ? ବ୍ରହ୍ମା। ବ୍ରହ୍ମାଙ୍କୁ ଆପଣ କହିଲେ ଆପଣ ତପସ୍ୟା କରନ୍ତୁ। ବ୍ରହ୍ମା ଯେତେବେଳେ ନିଜର ସୃଷ୍ଟି ସମ୍ପର୍କରେ ଜାଣିପାରିଲେ ନାହିଁ, ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ ସେତେବେଳେ ସେ ନିଜ ସୃଷ୍ଟି ସମ୍ପର୍କରେ ଜାଣିପାରିଲେ ନାହିଁ, ସେତେବେଳେ ତାଙ୍କୁ ଆପଣ କହିଲେ ତପସ୍ୟା କର। ତାଙ୍କ ହୃଦୟ ଭିତରେ ପ୍ରେରଣା କଲେ, ପ୍ରେରଣା ଦେଲେ ଯେ ଆପଣ ତପସ୍ୟା କରନ୍ତୁ। ସେ 1000 ବର୍ଷ ତପସ୍ୟା କଲେ, ତାପରେ ତାଙ୍କୁ ସୃଷ୍ଟି କରିବା ପାଇଁ ଆପଣ ଶକ୍ତି ପ୍ରଦାନ କଲେ, ଯାହାଫଳରେ ବ୍ରହ୍ମା ଜୀବ ସୃଷ୍ଟି କଲେ। ଆମେ ବ୍ରହ୍ମା ନୁହଁ, ଆମେ ତପସ୍ୟା କରିପାରିବୁ ନାହିଁ, ଆମର ସେ ଯୋଗଶକ୍ତି ନାହିଁ। ଯୋଗୀମାନେ ଯେମିତି ତପସ୍ୟା କରୁଛନ୍ତି ସେ ପ୍ରକାର ତପଶକ୍ତି ଆମର ନାହିଁ କି ଆମର ଯୋଗଶକ୍ତି ନାହିଁ। ଆମେ ସମସ୍ତେ ସଂସାରୀ। ଆପଣଙ୍କୁ ଆପଣ ଆମକୁ କ'ଣ କହୁଛନ୍ତି ତପସ୍ୟା କରିବା ପାଇଁ? ଆମେ ତପସ୍ୟା କରିବୁ କିଭଳି ଭାବରେ? ଆଉ ମନଟା କହୁଛନ୍ତି ମୋତେ ତୁମେ ଦେଇଦିଅ। ଆମ ମନ ସେତେବେଳେ ଦେଇଦେଇଛୁ ଯେ ଆପଣ ଯେତେବେଳେ ଯାଇଛନ୍ତି ବୃନ୍ଦାବନକୁ ସେତେବେଳେ ମନଟା ଆପଣ ନେଇଯାଇଛନ୍ତି। ଆଉ କ'ଣ ମନ ଆମର 5ଟା ମନ ଅଛି ନା 10ଟା ମନ ଅଛି? ଆମେ ଗୋଟିଏ ମନ ତୁମକୁ ଆପଣଙ୍କୁ ଦେବୁ? ଆପଣଙ୍କ ମନ ତ ନେଇଯାଇଛନ୍ତି ଆମଠାରୁ, ଆଉ ମନ କ'ଣ ଅଛି କି ଆମ ପାଖରେ? ଆପଣ କହୁଛନ୍ତି ଯୋଗ କରିବା ପାଇଁ, ତପସ୍ୟା କରିବା ପାଇଁ, ଆଉ ସବୁଠାରେ ମୋତେ ଦେଖିବା ପାଇଁ। ସେ କଥା ରାଧାରାଣୀ କହୁଛନ୍ତି। ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ, ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ବନେ ଏକ କରି ଜାନି, ବନେ ବନେ ଏକ କରି ଜାନି, ତାହା তোমার ପଦଦ୍ୱୟ କରାଅ ଯଦି ଉଦୟ, ତାହା তোমার ପଦଦ୍ୱୟ କରାୟ ଯଦି ଉଦୟ, ତବେ তোমার ପୂର୍ଣ୍ଣ କୃପା ମାନି, ତବେ তোমার ପୂର୍ଣ୍ଣ କୃପା ମାନି। ଏଇ କଥା ଶ୍ରୀମତୀ ରାଧାରାଣୀ ଭଗବାନ କୃଷ୍ଣଙ୍କୁ କହୁଛନ୍ତି।
ଯେ ସମସ୍ତଙ୍କର ହୃଦୟ ଆଉ ମନ ହେଉଛି ଅଲଗା। ହୃଦୟରେ ଗୋଟେ ପ୍ରକାର ଧାରଣା ଏବଂ ମନ ହେଉଛି ଅଲଗା। ମନଟା ସବୁବେଳେ ଚଞ୍ଚଳ, ମନ ସବୁବେଳେ ବିଭିନ୍ନ ଭାବରେ ବିଚଳିତ। ମନ ଆମର ସମସ୍ତଙ୍କର ଚଞ୍ଚଳ, ମନଟା ସ୍ଥିର ନୁହଁ। କିନ୍ତୁ ମୋର ମନ ଆଉ ମୋର ହୃଦୟ ହେଉଛି କେବଳ ମାତ୍ର ବୃନ୍ଦାବନ। ଅନ୍ୟର ହୃଦୟ ଅନ୍ୟର ମନ ପାର୍ଥକ୍ୟ ଥାଇପାରେ, କିନ୍ତୁ ମୋର ମନ ଏବଂ ମୋର ହୃଦୟ ହେଉଛି ଏକ ପ୍ରକାର, ଏକା ସେ ଗୋଟିଏ ହେଉଛି ବୃନ୍ଦାବନ। ଯଦି ଆପଣ ଆମକୁ ପ୍ରକୃତରେ କୃପା କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ପାଦଦ୍ୱୟକୁ ଆମର ହୃଦୟ ମଧ୍ୟରେ ସ୍ଥାପନ କରନ୍ତୁ। ଆମକୁ ଏତେ କଥା କୁହନ୍ତୁ ନାହିଁ, ତପସ୍ୟା କରିବା କରନ୍ତୁ, ସେ ଧ୍ୟାନ କରନ୍ତୁ। ଉଦ୍ଧବ ବହୁତ କଥା କହିଛନ୍ତି ଆମକୁ, ସେଗୁଡ଼ାକ ଆମେ ଶୁଣିବା ପାଇଁ ଚାହୁଁନୁ। ଆପଣଙ୍କ ବନ୍ଧୁ କହିଛନ୍ତି, ବର୍ତ୍ତମାନ ଆପଣ ହିଁ ସେ କଥା କହୁଛନ୍ତି। ଆପଣ ଯଦି ପ୍ରକୃତରେ ଆମକୁ ଭଲ ପାଆନ୍ତି, ତାହେଲେ ବୃନ୍ଦାବନକୁ ଆସନ୍ତୁ, ସେଇ ଯେଉଁ ଭାବ ଆପଣଙ୍କର, ସେ ଭାବକୁ ସମ୍ବରଣ କରନ୍ତୁ। ଆପଣଙ୍କର ସେ ଭାବକୁ ଆମେ ଦେଖିବା ପାଇଁ ଚାହୁଁନୁ। ସେତେବେଳେ ପ୍ରକୃତ ପକ୍ଷେ ଜଗନ୍ନାଥଙ୍କର ଚକ୍ଷୁ ଯାହା କୁହାଯାଏ ବିସ୍ଫାରିତ ହେଉଛି, ଯେ ପ୍ରକୃତରେ ଆମର ମାନେ ବହୁତ ଦିନର ଭାବଟାକୁ ସେ ଆଜି ବର୍ତ୍ତମାନ ବ୍ୟକ୍ତ କରୁ, ବୃନ୍ଦାବନର ଭାବକୁ ବର୍ତ୍ତମାନ ସେ ବ୍ୟକ୍ତ କରୁଛନ୍ତି ରାଧାରାଣୀ, ଯେଉଁଟାକୁ ଶୁଣିକି ନିଜେ ବର୍ତ୍ତମାନ ତାଙ୍କର ଚକ୍ଷୁ ବିସ୍ଫାରିତ ହେଉଛି। ଏବଂ ଯେଉଁ କହୁଛନ୍ତି ଯେ ପାଦଦ୍ୱୟଟାକୁ ଆମର ହୃଦୟରେ ସ୍ଥାପନ କରନ୍ତୁ, ଭଗବାନଙ୍କର ପାଦକୁ ଆପଣ ଦର୍ଶନ କରିପାରିବେନି। ଭଗବାନ ପାଦ, ଜଗନ୍ନାଥଙ୍କ ପାଦଟା ଲୁଚା ହେଇଛି। ଯେ ପ୍ରକୃତ ପକ୍ଷେ ଗୋପୀମାନେ ସେତେବେଳେ କହିଛନ୍ତି ଯେ ଆପଣଙ୍କର ପାଦଦ୍ୱୟ, ଯେଉଁଟାକି ଗୋପୀ ଗୀତରେ ମଧ୍ୟ କୁହାଯାଇଛି, ଗୋପୀ ଗୀତରେ ମଧ୍ୟ ଗୋପୀମାନେ ବର୍ଣ୍ଣନା କରିଛନ୍ତି ଦଶମ ସ୍କନ୍ଦ ଭାଗବତରେ ଯେ ଆପଣଙ୍କର ପାଦଦ୍ୱୟ ବୃନ୍ଦାବନ ଜଙ୍ଗଲରେ ଯେତେବେଳେ ଯାଉଛି, ସେତେବେଳେ ଆପଣ କିଛି ଜୋତା ଫୋତା ପିନ୍ଧି ନାହାନ୍ତି ବା ଚପଲ ପିନ୍ଧି ନାହାନ୍ତି ବା ଖଟକୁ ମଧ୍ୟ ପିନ୍ଧି ନାହାନ୍ତି। ଗାଈ ବାଛୁରୀଙ୍କର ତାଙ୍କର ଖୁରା ହେଉଛି କ'ଣ ଟାଣ ଖୁରା, ସେମାନେ ସେ ଡେଇଁ ଡେଇଁକା ପଳେଇଯିବେ। କିନ୍ତୁ ଆପଣଙ୍କ ପାଦରେ କିଛି ନାହିଁ। ଆପଣଙ୍କ ପାଦରେ ଯେତେବେଳେ ବାଜୁଥିବ କଣ୍ଟା ଝଣ୍ଟା, କେତେ କଷ୍ଟ ନ ହେଉଥିବ। ତେଣୁ ଆମର ସବୁବେଳେ ସେଇ ଚିନ୍ତା, ଆପଣଙ୍କ ପାଦକୁ କେତେ କଷ୍ଟ ହେଉଛି, ଆପଣ କାହିଁକି ଯାଉଛନ୍ତି ଜଙ୍ଗଲ ଭିତରକୁ, ଆପଣଙ୍କର ପାଦଦ୍ୱୟ କେତେ କଷ୍ଟ ପାଉଥିବ। ଅନ୍ତତଃ ପକ୍ଷେ ଗାଈ ବାଛୁରୀ ସେମାନେ ଚରିକି ଗାଈ ଘାସ ଚରୁଛନ୍ତି, ପାହାଡ଼ ଉପରେ ଚଢ଼ିକି ସେମାନେ ଡେଇଁ ଡେଇଁକା ଡେଇଁ ଡେଇଁକା ଯାଉଛନ୍ତି, ତାଙ୍କ ଖୁରା ହେଉଛି ଶକ୍ତ ଖୁରା। ସେତେବେଳେ ଭଗବାନ କୃଷ୍ଣ ସେତେବେଳେ କହୁଛନ୍ତି, କହିଲେ ଯଦି ମୋତେ ଆମ ପାଦରେ ତୁମେ ଚାହୁଁଛ ଚପଲ ଇତ୍ୟାଦି ବା କୌଣସି କିଛି ଲଗାଇବା ପାଇଁ, ତାହେଲେ ଯେତେ ଗାଈ ବାଛୁରୀଙ୍କର ପାଦରେ ସମସ୍ତଙ୍କ ପାଦରେ ଚପଲ ଲଗାଅ। ଚାରି ଚାରିଟା ପାଦରେ ସମସ୍ତେ ଚପଲ ଲଗେଇ ଆସନ୍ତି ଗାଈ ବାଛୁରୀମାନେ। ଯେ ପ୍ରକୃତ ପକ୍ଷେ ଯେ ଭଗବାନଙ୍କର ପାଦପଦ୍ମରେ କଷ୍ଟ ହେଉଛି ବୋଲି ଗୋପୀମାନଙ୍କର କଷ୍ଟ, କିନ୍ତୁ ସେଇ ପାଦପଦ୍ମକୁ ତପସ୍ୟା କରୁଛନ୍ତି ଯୋଗୀମାନେ, କିନ୍ତୁ ଆମେ ସେଇ ତପସ୍ୟା ଆମର ସେ ହେଇପାରିବନି, ଆମ ଦ୍ୱାରା ସେ ତପସ୍ୟା ହେଇପାରିବ। ଆମେ ତ ସେଇ ପାଦପଦ୍ମକୁ ଧ୍ୟାନ କରୁଛୁ, କେମିତି ସେ ପାଦପଦ୍ମ ଆପଣ ନ ଯାଆନ୍ତୁ, ଆପଣ ସେ ଜଙ୍ଗଲ ଭିତରକୁ ଯାଇକି କେତେ କଷ୍ଟ ନ ପାଆନ୍ତୁ, ଏସବୁ କଥା ଆଉ ଚିନ୍ତା ଆମର। ଗୋପୀମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ଆମେ ପ୍ରକୃତରେ ଆପଣଙ୍କର ଯେଉଁ କଷ୍ଟ ହେଉଛି, ଆପଣ ଯେଉଁ କଷ୍ଟ ପାଉଛନ୍ତି, ସେଥିପାଇଁ ଆପଣ ଆମର ଚିନ୍ତା। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଦକୁ ଲୁଚେଇକି ରଖିଛନ୍ତି, ସେ ଦେଖାଉନାହାନ୍ତି। କାହିଁକି ଗୋପୀମାନେ ସେଇ ପୁଣି ପାଦ କଥା ଆହୁଶ୍ଚତେ ନଳିନାଭ ପଦାର ବିନ୍ଦମ ଯୋଗେଶ୍ୱର ହୃଦି ବିଚିନ୍ତ। ଯୋଗୀମାନେ ତପସ୍ୟା କରୁଛନ୍ତି ଆପଣଙ୍କର ପାଦପଦ୍ମକୁ, ଯୋଗୀମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, ଆମର ସେଇ ତପଶକ୍ତି ନାହିଁ, ଆମେ ତ ଅପାଠୁଆ ଲୋକ, ଆମେ ମୂର୍ଖ ଲୋକ, ଆମେ କ'ଣ ତପସ୍ୟା କରିବୁ, ଆମେ ସଂସାରୀ ଜୀବ, ଆମେ କେବଳ ତୁମକୁ ହିଁ ଚିନ୍ତା କରି କରି ଆମେ ବୃନ୍ଦାବନରେ ବଞ୍ଚିକି ରହିଛୁ, ନହେଲେ କେବେଠୁ ମରିସାରନ୍ତୁଣି। କାରଣ ତୁମେ କହିଥିଲ ଆସିବା ପାଇଁ, ତୁମେ ଆସିନାହ। ସଂସାର କୂପ ପତିତମ ଅତ୍ତରଣମ ଅବଲମ୍ବମ, ଆମେ ସଂସାର କୂପ ମଧ୍ୟରେ ପଡ଼ିକି ରହିଛୁ। ଯଦି ପ୍ରକୃତରେ ଆପଣ ଆମକୁ ବଞ୍ଚାଇବା ପାଇଁ ଚାହାନ୍ତି, ଆପଣ ବୃନ୍ଦାବନକୁ ଆସନ୍ତୁ। ତାପରେ ସେ ପୁଣି କହୁଛନ୍ତି, ଗୋପୀମାନେ କହୁଛନ୍ତି, তোমার যে ଅନ୍ୟ ବେଶ ଅନ୍ୟ ସଙ୍ଗ ଅନ୍ୟ ବେଶ, তোমার যে ଅନ୍ୟ ବେଶ ଅନ୍ୟ ସଙ୍ଗ ଅନ୍ୟ ବେଶ, ବ୍ରଜ ଜନେ କଭୁ ନାହିଁ ବ୍ରଜ ଜନେ କଭୁ ନାହିଁ ଭାଇ, ବ୍ରଜଭୂମି ଛାଡ଼ିତେ ନାରେ তোমা না দেখিলে মরে, ବ୍ରଜଭୂମି ଛାଡ଼ିତେ ନାରେ তোমা না দেখিলে মরে, ব্রজ জনের কি হবে উপায়, ବ୍ରଜ ଜନେ কি হবে ଉପାୟ। ରାଧାରାଣୀ କହୁଛନ୍ତି ତୁମର ଏଇ ଯେଉଁ ବେଶ, ଏ ରାଜକୀୟ ବେଶ ଆମେ ଦେଖିବାକୁ ଚାହୁଁନୁ। তোমার ଯେ ଅନ୍ୟ ବେଶ ଅନ୍ୟ ସଙ୍ଗ, ରାଜା ରାଜ ପରିବାର ସୈନ୍ୟ ସାମନ୍ତ କଟୁଆଳ ସେନାପତି ମନ୍ତ୍ରୀ ସବୁ ନେଇକି ଆସିଛ ତୁମେ, ସେସବୁ ବେଶ ଆମେ ଦେଖିବାକୁ ଚାହୁଁନାହୁଁ। ବ୍ରଜଜନେ କବୁ ନାହିଁ ପାଏ, ବ୍ରଜଭୂମି ଛାଡ଼ିତେ ନା, ଆମେ ବୃନ୍ଦାବନ ଛାଡ଼ି ପାରୁନାହୁଁ, ଆଉ ତୁମକୁ ନ ଦେଖିକି ମଧ୍ୟ ଆମେ ବଞ୍ଚି ପାରୁନାହୁଁ। ବ୍ରଜଭୂମି ଛାଡ଼ିତେ ନାରେ ତୋମା ନ ଦେଖିଲେ ମରେ, ତୁମକୁ ନ ଦେଖି ମଧ୍ୟ ଆମେ ମରି ବି ପାରୁନାହୁଁ, କାରଣ ତୁମେ କହିଛ ଆସିବ ବୋଲି, ଆଉ ବୃନ୍ଦାବନ ବି ଛାଡ଼ିକି ଯାଇପାରୁନୁ ଆମେ। ତେଣୁ ବ୍ରଜଜନରେ କି ହେବ ଉପାୟ? ବୃନ୍ଦାବନ ବସି ବଞ୍ଚିବେ କେମିତି, ରହିବେ କେମିତି କୁହ? ତାପରେ ପୁଣି ରାଧାରାଣୀ କହୁଛନ୍ତି, ଯେଉଁଟାକି ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ସମ୍ମୁଖରେ ରହିକି ଏହି ଭାବଟାକୁ ବ୍ୟକ୍ତ କରିଛନ୍ତି, ଯେଉଁଟା କେହି ସାଧାରଣ ଲୋକ ବୁଝିପାରୁନାହାନ୍ତି। ରୂପ ଗୋସ୍ୱାମୀ ତାହାକୁ ବୁଝୁଥିଲେ। ବୃନ୍ଦାବନ ଗୋବର୍ଦ୍ଧନ ଯମୁନା ପୁଲିନ ବନ, ବୃନ୍ଦାବନ ଗୋବର୍ଦ୍ଧନ ଯମୁନା ପୁଲିନ ବନ, ସେଇ କୁଞ୍ଜେ ରାସାଧିକ ଲୀଳା, ସେଇ କୁଞ୍ଜେ ରାସାଧିକ ଲୀଳା, ସେଇ ବ୍ରଜର ବ୍ରଜ ଜନ ବଡ଼ ଚିତ୍ତ তোমার ମନ, ସେଇ ବ୍ରଜର ବଡ଼ ଜନ ବଡ଼ ଚିତ୍ତ তোমার ମନ, কে মনে ତା ପାସରିଲା, କେ ମନ ତାହା ପ୍ରାସରିଲା। ଆପଣ ବୃନ୍ଦାବନକୁ ଭୁଲିଗଲେ, ଗୋବର୍ଦ୍ଧନକୁ ଭୁଲିଗଲେ, ଯମୁନାକୁ ଭୁଲିଗଲେ, ପୁଲିନ ବନକୁ ଭୁଲିଗଲେ, ସବୁକିଛି ଭୁଲିଗଲେ। ଯେତେ କୁଞ୍ଜରେ ସବୁ ରାସାଧିକ ଲୀଳା କରିଛନ୍ତି ସେସବୁ ଆପଣ ଭୁଲିଗଲେ। କେମିତି ଆପଣ ତାକୁ ଭୁଲିଗଲେ? ଆମେମାନେ କେହି ଭୁଲି ପାରିଲୁନି, ଆପଣ ଭୁଲିଗଲେ ତାକୁ। ତେଣୁ ଆପଣଙ୍କୁ ଆମେ ଏ ବେଶରେ ଆଉ ଦେଖିବାକୁ ଚାହୁଁନାହୁଁ, ଆମେ ଚାହୁଁଛୁ ସେ ଗୋପାଳ ବେଶରେ ଦେଖିବା ପାଇଁ, ଆପଣ ଆସନ୍ତୁ। ଏହା କହି ରଥର ଦଉଡ଼ି ଧରିକି ଟାଣି ଟାଣିକି ନେଇକି ଆସୁଛନ୍ତି ନୀଳାଚଳରୁ ସୁନ୍ଦରାଚଳ ବୃନ୍ଦାବନ। ଯେଉଁ ବୃନ୍ଦାବନରେ ଭଗବାନ ଜଗନ୍ନାଥ ମହାପ୍ରଭୁ କେବେ ରାଜା ବେଶରେ ଆପଣ ଦେଖିବାକୁ ପାଇବେନି। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଭଗବାନ ଅଛନ୍ତି ସେତେବେଳେ କୌଣସି ରାଜକୀୟ ବେଶ ନାହିଁ କିମ୍ବା ମୁକୁଟ ନାହିଁ, ସବୁବେଳେ ସେଇ ବୃନ୍ଦାବନର ବେଶ, ଅର୍ଥାତ୍ ଲଟା ଫୁଲ ଇତ୍ୟାଦି ପତ୍ର ଇତ୍ୟାଦିରେ ସେ ବେଶ ପରିଧାନ କରନ୍ତି। ଗୁଣ୍ଡିଚା ମନ୍ଦିର ଦେଖିବେ ଜଗନ୍ନାଥଙ୍କର ବେଶ କୌଣସି ପ୍ରକାର ରାଜା ବେଶ ନାହିଁ, ମୁକୁଟ ପରିଧାନ କରିନାହାନ୍ତି। ନୀଳାଚଳରେ ଯେତେବେଳେ ଅଛନ୍ତି ଶ୍ରୀମନ୍ଦିରରେ ସେତେବେଳେ ତାଙ୍କ ରାଜକୀୟ ବେଶ, କିନ୍ତୁ ଗୁଣ୍ଡିଚା ମନ୍ଦିର ଯେଉଁଟା ବୃନ୍ଦାବନ, ସେ ବୃନ୍ଦାବନରେ ସେଠି ତାଙ୍କର ଗୋପଗୋପୀ ବେଶ, ସେଇ ବେଶରେ ସେ ଆଉ ଗୋପଗୋପୀମାନଙ୍କୁ ସେଇ ବେଶରେ ସେ ଦର୍ଶନ ଦେଇଛନ୍ତି ଆଉ ସେଠି ସେ ରହିଛନ୍ତି। ଯାହା କହିଥିଲେ ଗୁଣ୍ଡିଚା ମାଆଙ୍କୁ ତାଙ୍କର କଥାକୁ ସେ ରକ୍ଷା କରିଛନ୍ତି ଏବଂ ଆସିକି ବର୍ତ୍ତମାନ ସେଇ ରୂପରେ ସେ ତାଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏ କଥା ଶୁଣିଲା ପରେ ଜଗନ୍ନାଥ ଆଉ ନୀରବ ରହିବେ କେମିତି? ସିଏ ମଧ୍ୟ ତାଙ୍କର ଯେଉଁ ଭାବଟାକୁ ସିଏ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରୁଛନ୍ତି। ଯେତେବେଳେ ରାଧା ଭାବରେ ସେ ବ୍ୟକ୍ତ କଲେ ଚୈତନ୍ୟ ମହାପ୍ରଭୁ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ସେଇ ବ୍ୟକ୍ତ କରୁଛନ୍ତି ତାଙ୍କର ଭାବକୁ। ପ୍ରାଣନାଥ ଶୁନ ମୋର, ନା ନାଇଁ ଏଟା ନୁହଁ, ପ୍ରାଣ ପ୍ରିୟ ଶୁନ ମୋର ଏ ସତ୍ୟ ବଚନ, ପ୍ରାଣ ପ୍ରିୟେ ଶୁନ ମୋର ଏ ସତ୍ୟ ବଚନ, তোমা সবার ସ୍ମରଣେ ଝୁରେ ମୁଇଁ ରାତ୍ର ଦିନେ, তোমা সবার ସ୍ମରଣେ ଝୁରେ ମୁଇଁ ରାତ୍ର ଦିନେ, ମୋର ଦୁଃଖ ନା ଜାନେ କୋନ ଜନ, ମୋର ଦୁଃଖ ନା ଜାନେ କୋନ ଜନ। ସେ କହୁଛନ୍ତି ଶୁଣ, ମୋ କଥା ଟିକେ ଶୁଣ, ଯାହା କହୁଥିଲେ ବର୍ତ୍ତମାନ ଜଗନ୍ନାଥଙ୍କ କାହିଁକି ଏ ପ୍ରକାର ରୂପ ହେଇଛି। ମୁଁ ଯେତେବେଳେ ରାତିରେ ଶୋଉଛି ପ୍ରଳାପ କରୁଛି, ହେ ରାଧେ ହେ ରାଧେ ହେ ଗୋପୀ ହେ ଗୋପୀ, ମୁଁ ଚିତ୍କାର କରି ଉଠୁଛି, କାହିଁକିନା ମୋ ମନ ଭିତରେ ସେୟା ହିଁ ରହିଛି, ତୁମମାନଙ୍କ କଥା ହିଁ ରହିଛି ମୋ ଭିତରେ। ଯଦିଓ ମୋର ବିଭିନ୍ନ ଦାୟିତ୍ୱ ରହିଛି, କିନ୍ତୁ ମୁଁ ରାତିରେ ପ୍ରଳାପ କରି ଉଠୁଛି, ମୁଁ କେବେ ତୁମମାନଙ୍କୁ ଭୁଲି ନାହିଁ। ତମା ସବାର ସ୍ମରଣେ ଝୁରେ ମୁଇଁ ରାତ୍ର ଦିନେ, ମୁଁ ରାତ୍ରି ଦିନ କେବଳ ଝୁରିଛି ତୁମକୁ, ଆଉ ମୋ ମନଟା ସିନା ଏଇଠି ଅଛି, କିନ୍ତୁ ମୋର ଆତ୍ମା ଯାଇକି ସେଠି, ମୋର ଶରୀର ଥିଲେ ଏଠି, ଆତ୍ମା ଯାଇକି ସେଠାରେ ଅଛି। ବ୍ରଜବାସୀ ଯତ ଜନ ମାତା ପିତା ସଖାଗଣ, ବ୍ରଜବାସୀ ଯତ ଜନ ମାତା ପିତା ସଖାଗଣ, ସବେ হয় ମୋର ପ୍ରାଣ ସମ, ସବେ হয় ମୋର ପ୍ରାଣ ସମ। ତାর মধ্যে গোপীগণ সাক্ষাৎ মোর জীবন, তার মধ্যে গোপীগণ সাক্ষাৎ মোর জীবন, তুমি মোর জীবনের জীবন, তুমি মোর জীবনের ଜୀବନ। ଭଗବାନ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ, ବ୍ରଜବାସୀ ଯତଗଣ ମାତା ପିତା ସଖାଗଣ ସବେ হয় ମୋର ପ୍ରାଣ ସମ। ସେମାନେ ମୋର ପ୍ରାଣ ସଦୃଶ। ମୋ ମାତା ମୋ ପିତା ଯେତେ ବ୍ରଜବାସୀ ସେମାନେ ହେଉଛନ୍ତି ମୋ ପ୍ରାଣ ସମ। ତାର ମଧ୍ୟେ ଗୋପୀଗଣ ସାକ୍ଷାତ ମୋର ଜୀବନ। ଆଉ ଗୋପୀମାନେ ହେଉଛନ୍ତି ମୋର ଜୀବନ, ଆଉ ମୋ ଜୀବନର ଜୀବନ ହେଉଛନ୍ତି ତୁମେ ରାଧାରାଣୀ। ଏଇ କଥା ଜଗନ୍ନାଥ ମହାପ୍ରଭୁ ତାଙ୍କୁ କହୁଛନ୍ତି। ତେଣୁ ଏ ପ୍ରକାର ଭାବରେ ଯେତେବେଳେ କହିଛନ୍ତି ଜଗନ୍ନାଥ ମହାପ୍ରଭୁ, ସେଇ ଭାବରେ ଚୈତନ୍ୟ ମହାପ୍ରଭୁଙ୍କୁ ଚାଲ ତୁମେ ଆଉ ଏଠାରେ ରୁହ ନାହିଁ, କାରଣ ଆମେ ଜାଣୁଛୁ ଯେ ପ୍ରକୃତରେ ତୁମର ମନ ଏଠାରେ ନାହିଁ, ତୁମକୁ ଆମେ ନେଇଯିବୁ ବୃନ୍ଦାବନକୁ। ମନୋଭାବକୁ ବ୍ୟକ୍ତ କରି ରାଧାରାଣୀ ଆଉ ଗୋପୀମାନେ ଶହ ଶହ ହଜାର ହଜାର ଲୋକମାନେ ନେଇ ସେଇ ଭାବରେ ଆମେ ରଥ ଦଉଡ଼ି ଧରି ଟାଣିବା ପାଇଁ ପଡ଼ିବ ଯେ ତୁମକୁ ଆମେ ରାଜା ବେଶରେ ଦେଖିବାକୁ ଚାହୁଁନାହୁଁ, ତୁମେ ଏଠାରେ ଏ ଭାବରେ ରୁହ ନାହିଁ, ତୁମେ ଆମମାନଙ୍କ ସହିତ ସେ ବୃନ୍ଦାବନକୁ ଆସ। ବୃନ୍ଦାବନରେ ଯେଉଁ ଭାବରେ ତୁମେ ଥିଲ ସେଇ ଭାବରେ ତୁମକୁ ଆମେ ରହିବା ପାଇଁ ଚାହୁଁ, ଆମକୁ ତୁମେ ଜୀବନ ସଞ୍ଚାର କରିବ, ଆମେ ମୃତପ୍ରାୟ, ତେଣୁ ତୁମେ ଆସ, ଆମ ପାଖକୁ ଆସ। ଏଇଭଳି ଭାବରେ ଆମକୁ ଭଗବାନଙ୍କୁ ସ୍ମରଣ କରିକି ସେଇଭଳି ଭାବରେ ଆମ ହୃଦୟ ରୂପକ ସିଂହାସନ ମଧ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମକୁ ଆଣିବା ପାଇଁ ପଡ଼ିବ। ତେଣୁ ସେ ଯାହା କହୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ରୂପ କାହିଁକି ଏ ପ୍ରକାର ହେଇଛି ଯେ ଯେତେବେଳେ ଦ୍ୱାରକାରେ କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି, ସେତେବେଳେ ସେ ଯଦିଓ ସେ ବିବାହ କରିଛନ୍ତି, 16,108 ପତ୍ନୀ ବିବାହ କରିଛନ୍ତି, ତଥାପି ମଧ୍ୟ ରାତ୍ରିରେ ଯେତେବେଳେ ସେ ପ୍ରଳାପ କରୁଛନ୍ତି, ଯାହା ଜଗନ୍ନାଥ ମହାପ୍ରଭୁ ଏଠି କହିଲେ ଯେ ମୁଁ ରାତିରେ ଶୋଇପାରୁନି, ରାତିରେ ପ୍ରଳାପ କରୁଛି, ଏସବୁ କଥା ଶୁଣିକି ତାଙ୍କର ପତ୍ନୀମାନେ ତାଙ୍କୁ ପଚାରିଲେ। ପତ୍ନୀମାନେ ତାଙ୍କୁ ପଚାରି ପାରିବେନି, କାରଣ ସ୍ୱାମୀଙ୍କୁ ଏ କଥା ପଚାରି ପାରିବେନି, କାହିଁକି ତୁମେ ଗୋପୀ ଗୋପୀ କାହିଁକି ରାଧେ ରାଧେ କହୁଛ, ଏ କଥା ତ ପଚାରି ହେବନି। ପଚାରିବେ କାହାକୁ? ପୁରୁଣା ଲୋକଙ୍କୁ ଯିଏ ପଚାରିବେ, ଯେ ଏ ବିଷୟରେ ଯାହାର ଅଭିଜ୍ଞତା ଅଛି ତାକୁ ପଚାରିବେ ଯେ କାହିଁକି କୃଷ୍ଣ କାହିଁକି ଗୋପୀ ଗୋପୀ ରାଧେ ରାଧେ କାହିଁକି କହୁଛନ୍ତି। କାହାକୁ ପଚାରିବେ ନା ବଳରାମଙ୍କର ମାତାଙ୍କୁ, ଯିଏକି ସବୁଠାରୁ ପୁରୁଣା ଲୋକ, ତାଙ୍କୁ ପଚାରିଲେ, ରୋହିଣୀଙ୍କୁ ମାତାଙ୍କୁ ପଚାରୁଛନ୍ତି ଯେ କାହିଁକି ଏମିତି କୃଷ୍ଣ କାହିଁକି ଏଭଳି ପ୍ରଳାପ କରୁଛନ୍ତି। ସେଠୁ ରୋହିଣୀ ମାତା କହିଲେ ଯେ ପ୍ରକୃତ ପକ୍ଷେ କାହିଁକି ସେ ଗୋପୀମାନଙ୍କ କଥା କହୁଛନ୍ତି, ରାଧାରାଣୀ କଥା କହୁଛନ୍ତି, କାରଣ ବୃନ୍ଦାବନର ପରିବେଶ ଏବଂ ଦ୍ୱାରକାର ପରିବେଶ, ମଥୁରାର ପରିବେଶରେ ଆକାଶ ପାତାଳ ତଫାତ। ମଥୁରା ମିଟ୍ସ ବୃନ୍ଦାବନ ଆମର ଗୋଟେ ବହି ଅଛି, ଯଦି କେହି ବହିଟି ପଢ଼ିବା ପାଇଁ ଚାହିଁବେ, ଇଂଲିଶରେ ଗୋଟେ ବହି ଅଛି, ସୁନ୍ଦର ଭାବରେ ଆମର ଜଣେ ବିଦେଶୀ ଭକ୍ତ ତାକୁ ଲେଖିଛନ୍ତି, ଗୁରୁଦେବଙ୍କର ବିଭିନ୍ନ ସବୁ କୋଟେସନ୍ ସଂଗ୍ରହ କରିଛନ୍ତି, ଆର୍ଟିକଲ୍ ସବୁ ସଂଗ୍ରହ କରି ଲେଖିଛନ୍ତି। ମଥୁରା ମିଟ୍ସ ବୃନ୍ଦାବନ, ମଥୁରା ବୃନ୍ଦାବନକୁ ସାକ୍ଷାତ କରୁଛି, ମଥୁରାର ପରିବେଶ ଏବଂ ବୃନ୍ଦାବନର ପରିବେଶ। ତେଣୁ ପ୍ରକୃତ ପକ୍ଷେ ଯେଉଁ ବୃନ୍ଦାବନର ଯେଉଁ ପରିବେଶ ଆଉ ଏଠି ଦ୍ୱାରକା ଏବଂ ମଥୁରାର ଯେଉଁ ପରିବେଶ ଭିତରେ ଆକାଶ ପାତାଳ ତଫାତ। ଏଠି ଶୁଭୁଛି ରଣ ଭେରି ତୁରୀର ହୁଙ୍କାର, ଏଠି ସବୁବେଳେ ରାଜକୀୟ ପରିବେଶ, କିନ୍ତୁ ବୃନ୍ଦାବନରେ ହେଉଛି ମାଧୁର୍ଯ୍ୟ ପରିବେଶ। ସେଠି କୋଇଲିର ସ୍ୱନ, ସେଠି ବଂଶୀର ସ୍ୱନ, ସେଠି ଯମୁନା ପୁଲିନ, ସେଠି ଯମୁନା ନଦୀର କୁଳୁକୁଳୁ ନାଦ। ଏଠି ରହିଛି ସମୁଦ୍ର, ଦ୍ୱାରକାରେ ରହିଛି ସମୁଦ୍ର ଲହଡ଼ି, ଆଉ ଏଠି ରଣ ଭେରି ତୁରୀ, ଆଉ ଏଠି ସମସ୍ତେ କହୁଛନ୍ତି ଆମ୍ଭେ କୃଷ୍ଣଙ୍କର, ଆମ୍ଭେ କୃଷ୍ଣଙ୍କର, କିନ୍ତୁ ବୃନ୍ଦାବନରେ ହେଉଛି କୃଷ୍ଣ ଆମର। ୟା ଭିତରେ ପାର୍ଥକ୍ୟ ହେଉଛି ଆମ୍ଭେ କୃଷ୍ଣଙ୍କର ମାନେ କୃଷ୍ଣ ଆମକୁ ସୁରକ୍ଷା ଦେବେ। କୃଷ୍ଣ ହେଉଛନ୍ତି ଭଗବାନ, ଦ୍ୱାରକାରେ କୃଷ୍ଣ ହେଉଛନ୍ତି ଭଗବାନ, ସେ ଆମକୁ ସୁରକ୍ଷା ଦେବେ। କିନ୍ତୁ ଗୋପୀମାନେ କହୁଛନ୍ତି କୃଷ୍ଣ ଆମର। କୃଷ୍ଣ ଆମର ମାନେ ଆମେ କୃଷ୍ଣଙ୍କୁ ସୁରକ୍ଷା ଦେବୁ, ଆମେ ତାଙ୍କର ପିତା, ଆମେ ତାଙ୍କର ସଖା, ଆମେ ତାଙ୍କର ସଖୀ, ଏବଂ ଆମେ ତାଙ୍କୁ ସୁରକ୍ଷା ଦେବୁ। କୃଷ୍ଣ ଗୋଟେ ଛୋଟ ପିଲା, ସେ ଭଗବାନ ନୁହନ୍ତି।
ତେଣୁ ଏଇଭଳି ପରିବେଶ ରହିଛି ବୃନ୍ଦାବନ ଏବଂ ମଥୁରା ଭିତରେ ପାର୍ଥକ୍ୟଟାକୁ ରୋହିଣୀ ମାତା ବର୍ଣ୍ଣନା କରିବେ। ସେଠି ରୋହିଣୀ ମାତା କହୁଛନ୍ତି ଯେ ପ୍ରକୃତ ପକ୍ଷେ ସେ କଥାକୁ ଶୁଣିବା ପାଇଁ ହେଲେ ସେଭଳି ପରିବେଶ ସୃଷ୍ଟି କରିବା ଦରକାର, ଅର୍ଥାତ୍ କୃଷ୍ଣ ବଳରାମ ଯେମିତି ନ ଶୁଣିପାରିବେ ସେଇଭଳି ବ୍ୟବସ୍ଥା କରିବା ଦରକାର। ଯଦି ମୁଁ ଗୋଟିଏ ଘର ଭିତରେ କଥା କହିବି, ତାହେଲେ କୃଷ୍ଣ ବଳରାମ ଯେତେବେଳେ ଶୁଣିବେ ତାହେଲେ ସେମାନେ ପଳେଇବେ ଏଠୁ ଛାଡ଼ିକି ବୃନ୍ଦାବନ ପଳେଇବେ, ଆଉ ରହିବେନି। କାରଣ ତାଙ୍କ କଥା ଶୁଣିଲା ମାନେ ସେ ରହିବେ। ଯେମିତି ବର୍ତ୍ତମାନ ଗୋପଗୋପୀମାନଙ୍କର କଥା ଶୁଣିକି ବର୍ତ୍ତମାନ ବୃନ୍ଦାବନ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁ, କୃଷ୍ଣ ନିଜେ ଆସୁଛନ୍ତି, ଠିକ୍ ସେଇଭଳି ଭାବରେ ଯେତେବେଳେ ଶୁଣିବେ ତାଙ୍କ କଥା ସେ ଛାଡ଼ିକି ପଳେଇବେ, ସେ ରହିବେ ନାହିଁ। ତେଣୁ ସିଏ ଯେମିତି ନ ଆସିବେ ମୁଁ ସେଇଭଳି ଭାବରେ କଥା କହିବି। କିନ୍ତୁ ଜଣେ ଜଗିକି ରହିବା ଦରକାର, କେହି ଜଣେ ଜଗିକି ରହିବା ଦରକାର ଯେ ସାଙ୍ଗେ ସାଙ୍ଗେ ଆସିଲା ମାନେ ଆମକୁ ସମ୍ବାଦ ଦେବ, ସାଙ୍ଗେ ସାଙ୍ଗେ ଆମେ କଥା ବନ୍ଦ କରିବା। କିଏ ଯିବ ଜଗିବା ପାଇଁ? ସମସ୍ତେ ଶୁଣିବାକୁ ଚାହୁଁଛନ୍ତି, ରାଣୀମାନେ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ କେହି ଜଗିବା ପାଇଁ ଚାହୁଁନାହାନ୍ତି। ସୁଭଦ୍ରା ଜାଣିଛନ୍ତି ଏ କଥା। ସୁଭଦ୍ରାଙ୍କୁ କୁହାଗଲା ନାଇଁ ତୁମେ ଜଗ, ତୁମେ ବାହାରେ ଜଗ, ଯଦି ଭାଇ ଆସିକି ପହଞ୍ଚିବେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବ, ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିବା କଥା। ସୁଭଦ୍ରା ଯଦିଓ ଶୁଣିବା ପାଇଁ ଚାହୁଁଥିଲେ, କିନ୍ତୁ ବାଧ୍ୟ ହେଇକି ସେ ବାହାରକୁ ଗଲେ, ହାତ ଦୁଇଟାକୁ ଏଇଭଳି କରି ରଖିଲେ, ଭାଇ ଆସିଲେ ମାନେ ଅଟକେଇବେ। କିନ୍ତୁ କାନଟା ଅଛି କଥା ଆଡ଼େ, ଆଖି ରହିଛି ସିଆଡ଼େ, କିନ୍ତୁ କାନ ରହିଛି ସିଆଡ଼େ। କାନଟା ଯୁଆଡ଼େ ଆଖିଟା ସିଆଡ଼େ ଯିବ, ଲକ୍ଷ୍ୟଟା ସିଆଡ଼େ ରହିବ। ତେଣୁ ରୋହିଣୀ ମାତା କଥା କହିବାରେ ଆରମ୍ଭ କରିଛନ୍ତି ଯେ ବୃନ୍ଦାବନ ପରିବେଶ, ବୃନ୍ଦାବନ ନନ୍ଦ ଯଶୋଦା କିଭଳି ଭାବରେ କୃଷ୍ଣଙ୍କୁ ଭଲ ପାଆନ୍ତି ଆଉ ଦେବକୀ ବସୁଦେବ କୃଷ୍ଣଙ୍କୁ ପ୍ରଣାମ କରନ୍ତି। ଯେତେବେଳେ କୃଷ୍ଣ ଜନ୍ମ ହେଲେ ବସୁଦେବ ତାଙ୍କୁ ପ୍ରଣାମ କଲେ ନା ନାହିଁ? ଭଗବାନ ବୋଲି ଚତୁର୍ଭୁଜ ରୂପରେ ଦର୍ଶନ କଲେ, ସେ ହେଉଛି ବାସୁଦେବ ରୂପରେ ତାଙ୍କୁ ଦର୍ଶନ ଦେଲେ। କିନ୍ତୁ ନନ୍ଦ ଯଶୋଦା କ'ଣ କୃଷ୍ଣଙ୍କୁ ପ୍ରଣାମ କରିଛନ୍ତି କେବେ ହେଲେ? ଛାଟ ଦେଖି ମାରି ବାଡ଼ିବା ପାଇଁ ଗୋଡ଼େଇଛନ୍ତି। ହଁ, ସେଠି ପ୍ରଣାମ ନାହିଁ, ସେଠି ଶାସନ। ନନ୍ଦ ମହାରାଜ କହୁଛନ୍ତି ଆରେ କୃଷ୍ଣ ମୋ କଠଉଟା ଆଣିଲୁ, କାନ୍ଧରେ ମୁଣ୍ଡରେ ବୋହିକି ନେଇ କୃଷ୍ଣ ନେଉଛନ୍ତି ବାପାଙ୍କ ପାଖକୁ। ଭଗବାନ ଯିଏ ସମଗ୍ର ଜଗତକୁ ଯିଏ ଧାରଣ କରିଛନ୍ତି ସେ ଆଜି ନନ୍ଦର କଠଉ ବହନ କରି ନେଉଛନ୍ତି। ଏଇ ହେଉଛି ପାର୍ଥକ୍ୟ। ଏବଂ ଏଇ ପାର୍ଥକ୍ୟ କହିବା ଭିତରେ ସେ ଆଉ ଗୋଟିଏ ଲୀଳା ବର୍ଣ୍ଣନା କରୁଛନ୍ତି ରୋହିଣୀ ମାତା ଯେ ଯେତେବେଳେ ଦେବକୀ ବସୁଦେବ ବନ୍ଦିଶାଳାରେ ଥିଲେ ସେତେବେଳେ କୃଷ୍ଣ ଜନ୍ମ ହେଲେ ଏବଂ ବସୁଦେବ ତ ନିଜେ ରାଜା, ସେତେବେଳେ ସିଏ ଚିନ୍ତା କରୁଛନ୍ତି ଯଦି ମୁଁ ରାଜା ବାହାରେ ଥାଆନ୍ତି, ଯେତେବେଳେ ମୁଁ ରାଜ୍ୟରେ ଥାଆନ୍ତି, ତାହେଲେ ମୁଁ ବିରାଟ ଏକ ଯଜ୍ଞର ଆୟୋଜନ କରିଥାନ୍ତି ଏବଂ ସେ ଯଜ୍ଞରେ ବହୁ ଲୋକଙ୍କୁ ଆମନ୍ତ୍ରଣ କରିଥାନ୍ତି, ବହୁ ରାଜାଙ୍କର ଆମନ୍ତ୍ରଣ କରିଥାନ୍ତି, ଋଷିମାନଙ୍କୁ ଆମନ୍ତ୍ରଣ କରିଥାନ୍ତି, ବିରାଟ ଏକ ଯଜ୍ଞର ପ୍ରସ୍ତୁତ କରିଥାନ୍ତି। କାରଣ ମୁଁ ତ ବର୍ତ୍ତମାନ ବନ୍ଦିଶାଳାରେ, ମୁଁ ମନେ ମନେ ସମସ୍ତ ଏଇଭଳି ଯଜ୍ଞର ଆୟୋଜନ କରିବି ଏବଂ ଗାଭୀ ବ୍ରାହ୍ମଣମାନଙ୍କୁ ଏଇଭଳି ଭାବରେ ଗାଭୀ ଦେବି ଆଉ ରାଜା ପ୍ରଜାମାନଙ୍କୁ ଏଇଭଳି ମନେ ମନେ ସେ ସବୁ ପ୍ରଦାନ କଲେ। କିନ୍ତୁ ଯେତେବେଳେ ମୁକ୍ତ ହେବି ସେତେବେଳେ ଏଇ ପ୍ରକାର ଏକ ବିରାଟ ଅନୁଷ୍ଠାନ ମୁଁ କରିବି। ଏବଂ ତାପରେ ମୁକ୍ତ କଲେ କିଏ? ଦେବକୀ ବସୁଦେବଙ୍କୁ ନିଜେ କୃଷ୍ଣ ଆସିକି କଂସକୁ ମାରିକି ମୁକ୍ତ କଲେ। ତାପରେ ସେ କୃଷ୍ଣ ରାଜା ହେଲେ। କୃଷ୍ଣ ରାଜା ହେଲା ପରେ ଦ୍ୱାରକାରେ ସେତେବେଳେ ବସୁଦେବ ଚିନ୍ତା କରୁଛନ୍ତି ମୋତେ ଏକ ବିରାଟ ଏକ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ପଡ଼ିବ। କେଉଁଠି ଅନୁଷ୍ଠାନ ହେବ? ପ୍ରଭାସ କେଉଁମାନେ ଯାଇଛନ୍ତି? ପ୍ରଭାସ ତୀର୍ଥ, ପ୍ରଭାସ ଯାଇନାହାନ୍ତି? ସୋମନାଥ ପାଖରେ ପ୍ରଭାସ, ଆରେ କେହି ଯାଇନାହାନ୍ତି ପ୍ରଭାସ ନା। ପ୍ରଭାସ ଯେମିତି ଆହ୍ଲାବାଦରେ ଆମର ଅଛି ତ୍ରିବେଣୀ ସଙ୍ଗମ, ପ୍ରଭାସରେ ମଧ୍ୟ ତିନିଟି ନଦୀର ସଙ୍ଗମ ଅଛି। ସେଇ ପ୍ରଭାସ ତୀର୍ଥରେ ଏକ ବିରାଟ ଯଜ୍ଞର ଅନୁଷ୍ଠାନ କରାଗଲା ଏବଂ ଦେବକୀ ବସୁଦେବ ତାଙ୍କର ଯେଉଁ ଶାଶୁ ଅଛନ୍ତି, ବସୁଦେବଙ୍କର ଶାଶୁ ପଦ୍ମା, ସିଏ କହିଲେ ଯେ ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରାଯିବ, ସମସ୍ତ ଋଷିମୁନିମାନଙ୍କୁ ନିମନ୍ତ୍ରଣ କରାଯିବ, କିନ୍ତୁ ଗୋପପୁରକୁ ଯିବେ କେହି ନାହିଁ, କେହି ଯିବେ ନାହିଁ କି କେହି ତାଙ୍କୁ ଆମନ୍ତ୍ରଣ କରିବେ ନାହିଁ। ନନ୍ଦ ଯଶୋଦାଙ୍କୁ ଆମନ୍ତ୍ରଣ କରାଯିବ ନାହିଁ କି ଗୋପଗୋପୀମାନଙ୍କୁ ଆମନ୍ତ୍ରଣ କରାଯିବ ନାହିଁ। ଏଇ କଥାକୁ ଆଦେଶ ଦେଲେ କାହାକୁ? ନାରଦ ମୁନିଙ୍କୁ। ନାରଦ ମୁନିଙ୍କୁ ଆଦେଶ ଦିଆଗଲା ଯେ ତୁମେ ସମସ୍ତଙ୍କୁ ନିମନ୍ତ୍ରଣ କରିବ, କିନ୍ତୁ ବୃନ୍ଦାବନ କେବେ ହେଲେ ଭୁଲରେ ଯିବ ନାହିଁ। କାହିଁକି ନା କୃଷ୍ଣକୁ ସେମାନେ ବହୁତ କଷ୍ଟ ଦେଇଛନ୍ତି। କୃଷ୍ଣ ଯେତେବେଳେ ସେତେବେଳେ ଥିଲା ସେତେବେଳେ ତା ଖାଲି ପାଦରେ ବୃନ୍ଦାବନ ଜଙ୍ଗଲକୁ ଛାଡ଼ିଛନ୍ତି, ତା ପାଦରେ ଗୋଟେ ଜୋତା ବି ଦେଇନାହାନ୍ତି, ତାକୁ ଖାଇବା ପିଇବାକୁ ମଧ୍ୟ ଦେଇନାହାନ୍ତି, ତାକୁ ପୁଣି ବାଡ଼େଇଛନ୍ତି, ତାକୁ ପାଠ ପଢ଼େଇ ନାହାନ୍ତି, କେତେ କଷ୍ଟ ତାକୁ ଦେଇଛନ୍ତି। ସେଇଭଳି ସେ ବ୍ୟକ୍ତିଙ୍କୁ କାହିଁକି ଆମେ ତାକୁ ନିମନ୍ତ୍ରଣ କରିବା? ତେଣୁ ବହୁତ ଅତ୍ୟାଚାର କରିଛନ୍ତି କୃଷ୍ଣ ଉପରେ, ତାଙ୍କୁ କୌଣସି ପ୍ରକାର ଡକାଯିବ ନାହିଁ ସେ। ତେଣୁ ଏହି ପ୍ରକାର ଭାବରେ ନାରଦ ମୁନିଙ୍କୁ ଆଦେଶ ଦେଇଦେଲେ। ନାରଦ ମୁନି ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ନାରଦ ମୁନି ଚାହୁଁଛନ୍ତି ଟିକେ କଳିଟା ଲାଗୁଟାକୁ ଭଲ ଭାବରେ ଲାଗିଯାଉ କଳି। ସେ ବୃନ୍ଦାବନରେ ଯାଇ ପହଞ୍ଚିଗଲେ। ପହଞ୍ଚି କହିଲେ ଯେ ପ୍ରକୃତ ପକ୍ଷେ ଆପଣଙ୍କର ପୁତ୍ର କ'ଣ କୃଷ୍ଣ? ମୁଁ ତ ଭୁଲିଗଲିଣି ବୋଧେ, କୃଷ୍ଣ ଭୁଲିଗଲି କି? କେମିତି କଥା ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି, ଆପଣଙ୍କୁ କେମିତି ନିମନ୍ତ୍ରଣ କରାଗଲାନି? ସେ ନନ୍ଦ ମହାରାଜ କହିଲେ କ'ଣ ନା ଏମିତି ଗୋଟେ ବିରାଟ ଏକ ଯଜ୍ଞ ଅନୁଷ୍ଠାନ ହେଉଛି, ପ୍ରଭାସ ଯଜ୍ଞ, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ଆପଣଙ୍କୁ ନିମନ୍ତ୍ରଣ କରାହେଇନି। ସେଠୁ ଯଶୋଦା ମାତା କାନ୍ଦିବାକୁ ଆରମ୍ଭ କଲେ। କହିଲେ ପୁଅ ମୋତେ ଭୁଲିଗଲା, କାହ୍ନା ମୋତେ ଭୁଲିଗଲା, ସେ ଆମକୁ ଆମନ୍ତ୍ରଣ କଲାନି, ସମସ୍ତଙ୍କୁ ଆମନ୍ତ୍ରଣ କଲା। ସେଠୁ ନନ୍ଦ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ନନ୍ଦରାଜା କହିଲେ ଆରେ ପୁଅ କେବେ କ'ଣ ବାପାକୁ ନିମନ୍ତ୍ରଣ କରେ ବାପା ମାଆଙ୍କୁ? ହଁ, ପୁଅ ଯଜ୍ଞ କରୁଛି ମାନେ ବାପା ମା ଆପେ ଜାଣିପାରିଲା ପରେ ଆପେ ଚାଲିଯିବେ। ବାପା ମାଆଙ୍କୁ ନିମନ୍ତ୍ରଣ କରାଯିବ, ଯେଉଁମାନେ ସମ୍ମାନାସ୍ପଦ ଲୋକ, ଯେଉଁମାନଙ୍କ ଗେଷ୍ଟ, ଯେଉଁମାନେ ଦରକାର ତାଙ୍କୁ ରେସପେକ୍ଟ, ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ଆମେ ତ ଚିହ୍ନା ବାମଣ, ଆମେ ଯାଇ ହଠାତ୍ ପହଞ୍ଚିବୁ, ସାଙ୍ଗେ ସାଙ୍ଗେ ପହଞ୍ଚିବୁ ସେଠି, ଶୁଣିଲା ମାନେ ଆମେ ପହଞ୍ଚିବୁ। ଆମ ପାଇଁ ନିମନ୍ତ୍ରଣ କର, ସେଥିପାଇଁ ପୁଅ ଆମକୁ ନିମନ୍ତ୍ରଣ କରିନି, ସେଥିପାଇଁ କାହିଁ ଦୁଃଖ ପ୍ରକାଶ? ଆମେ ସମସ୍ତେ ସେଟାକୁ ଯିବା। ସମସ୍ତେ କ୍ଷୀର, ଦହି, ଲହୁଣୀ, ଭାର ଇତ୍ୟାଦି ନେଇ ପୁରା ବାହାରିଛନ୍ତି। ନାରଦ ଆସିକି ପହଞ୍ଚିଲେ ବସୁଦେବ ଦେବକୀଙ୍କ ପାଖରେ। ପଦ୍ମା ତାଙ୍କୁ ପଚାରିଲେ, କହିଲେ ସମସ୍ତଙ୍କୁ ନିମନ୍ତ୍ରଣ କଲ, ବୃନ୍ଦାବନକୁ ଯାଇନ ତ? ନା, ଆମେ ବୃନ୍ଦାବନକୁ ମୁଁ ତ ଯାଇନି, ମୁଁ ଗୋଟେ ରାଜ୍ୟକୁ ଯାଇଛି, କିନ୍ତୁ ସେ ରାଜ୍ୟର ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ସେ ରାଜ୍ୟରେ ଯମୁନା ନଦୀ ଅଛି। କହିଲେ ଆରେ ବୃନ୍ଦାବନକୁ ଯାଇଛନ୍ତି ଆପଣ, ଆଉ ଯମୁନା ନଦୀ ଅଛି ଆପଣ ଯାଇନାହାନ୍ତି? ନହେଲେ ମୁଁ ତ ଜାଣିପାରିଲିନି, ପଶିଗଲି ତା ଭିତରେ, ମୁଁ ଆଉ ତ ଆଉ କହିଦେଇଛି। ଆଉ କହିଲେ ଆପଣ ତ ବଡ଼ ଭୁଲ କରିଦେଲେ, କାହିଁକି କହିଲେ ତାଙ୍କୁ? ଦେବକୀ କହିଲେ ଯଦିଓ ସେ କହିଦେଇଛନ୍ତି, ଯଦି ବା ସେମାନେ ଆସନ୍ତି ତାଙ୍କୁ ଆମେ କୌଣସି ପ୍ରକାର ଭାବରେ ଯଜ୍ଞସ୍ଥଳୀକୁ ପୁରାଇବା ନାହିଁ, ସେ ଏଇଠୁ ଆସିକି ସେଇଠୁ ପଳେଇଯିବେ, ଆଉ ଏଠି ଭିତରେ ପଶିବେନି। ପଶିବେ ସିନା, ପଶିଲେ ସିନା ସେ କୃଷ୍ଣଙ୍କ ସହିତ ସାକ୍ଷାତ ହେବ, କେତେ କଥା ହେବ, ଏଗୁଡ଼ାକ ମୋଟେ ସେ ୟା ଭିତରକୁ ପଶିବେନି। ଯାହା ହଉ ଯଜ୍ଞ ଅନୁଷ୍ଠାନ କରାଗଲା। ସେମାନେ ଆସିକି ସବୁ ନନ୍ଦ ଯଶୋଦା ତାଙ୍କର ବୃନ୍ଦାବନର ସମସ୍ତେ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ପଦ୍ମା ଗାଳି ଦେବାକୁ ଆରମ୍ଭ କଲେ ନନ୍ଦ ଯଶୋଦାକୁ, ତୁମେ କେମିତିକା ଲୋକ, ତୁମେ ଆମ ପୁଅ କୃଷ୍ଣ କେତେ କଷ୍ଟ ତୁମେ ଦେଇଛ, ହଁ ତୁମେ ତାକୁ ଖାଇବାକୁ ଦେଇନ, ପାଠ ପଢ଼େଇନ, ତାକୁ ଗୋଟେ ସ୍କୁଲ ନ ପଢ଼େଇକି ଗାଈ ଚଳେଇବା ପାଇଁ ପଠେଇଛ ରାଜା ପୁଅକୁ, କି ପ୍ରକାର କଷ୍ଟ ତୁମେ ନ ଦେଇଛ, ଏଇ ପ୍ରକାର କଷ୍ଟ ତୁମେ ଦେଇଛ, ତୁମେ କାହିଁକି ଆସିଲ ଏଠାକୁ? ନାନା ପ୍ରକାର ଭାବରେ ଗାଳିଗୁଲଜ କରିବା ତୁମେ ଆରମ୍ଭ କଲେ। ସେଠୁ ଯଶୋଦାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବହିବାକୁ ଆରମ୍ଭ କଲା। ସେଠୁ ସିଏ କହିଲେ ଟିକେ ଅନ୍ତତଃ ପକ୍ଷେ ଯାହା ତ ହେଇଛି ହେଇଛି, ଯାହା କରାଯାଇଛି ଯାହା ହେଇଛି ହେଇଛି, ଆମେ ଟିକେ ଅନ୍ତତଃ ପକ୍ଷେ ଏତେ ଦିନ ପରେ ଆସିଛୁ, ବହୁତ ଦିନ ପରେ, ଟିକେ ଅନ୍ତତଃ ପକ୍ଷେ କୃଷ୍ଣଙ୍କୁ ଟିକେ ଖାଲି ଦେଖିକି ଆମେ ପଳେଇବୁ, ଆଉ ଆମର କିଛି ନାହିଁ, କୃଷ୍ଣଙ୍କୁ ଖାଲି ଦେଖିକି ଚାଲିଯିବୁ। କହିଲେ ଠିକ୍ ଅଛି, ସେମାନେ ଯଜ୍ଞ ଭିତରକୁ ତ ଯିବେ ନାହିଁ, କୃଷ୍ଣଙ୍କୁ ଆମେ ଡାକିବା, କୃଷ୍ଣ ଯଦି ଆସିବେ ତାହେଲେ ସେ ତାଙ୍କୁ ଦେଖିକି ଯିବେ, ଯଦି କୃଷ୍ଣ ନ ଆସିଲା ନାହିଁ ସେ ତ ପଳେଇବେ ଏବାଟେ। ତାହେଲେ ଡାକିବ କିଏ? ନା ତା ମା ଡାକନ୍ତୁ, ଦେବକୀ ଡାକନ୍ତୁ, ଦେବକୀଙ୍କୁ ଦିଆଯାଉ ସୁଯୋଗ, ସେ ଡାକନ୍ତୁ, ମା କୃଷ୍ଣଙ୍କୁ ଡାକିବ, ସେ ଯଶୋଦା ଇତ୍ୟାଦି ତାଙ୍କ ଗୋପ ଗୋପୀମାନେ ଦେଖିକି ତାଙ୍କୁ ପଳେଇବେ, ଆଉ କିଛି କଥାବାର୍ତ୍ତା ବି କରିବାକୁ ଦିଆଯିବନି ତାଙ୍କୁ। ସେଠୁ ଦେବକୀ ବହୁତ ଆନନ୍ଦରେ କହିଲେ ହଁ କୃଷ୍ଣ ଡାକାଯିବ, ଯଦି ଆସିବ ସେ ତାର, ସେ ତ ଆସିବନି, ବିଭିନ୍ନ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବ, ସେ କାହିଁକି ଆସିବ ଏଠି? ତେଣୁ କୃଷ୍ଣ କୃଷ୍ଣ କୁଲ ବୋଲି ଡାକିଲେ ଦେବକୀ, ବହୁତ ଥର ଡାକିଲେ, ଚିତ୍କାର କରି ଡାକିଲେ, କୃଷ୍ଣ ଆଉ ଆସିବାର ନାହିଁ, ଯଜ୍ଞ କାର୍ଯ୍ୟରେ ତ ପୁରା ବ୍ୟସ୍ତ। ଆଉ ଦେବକୀ ମଧ୍ୟ ଖୁସି ହେଲେ, ଯାହା ହଉ ପଦ୍ମା ମଧ୍ୟ ଖୁସି ହେଲେ, ଯାହା ହଉ କୃଷ୍ଣ ଆସି ଭଲ ହେଇଛି। ତାପରେ ନାରଦ ମହର୍ଷି କହିଲେ ଆରେ କୃଷ୍ଣ ତ ଆସୁନାହାନ୍ତି, ତାହେଲେ ଏମାନେ ମନ ଦୁଃଖ କରୁଛନ୍ତି, ତାହେଲେ ଯଶୋଦାଙ୍କୁ ଅନ୍ତତଃ ଗୋଟେ ଥର ସୁଯୋଗ ଦିଆଯାଉ, ସିଏ କୃଷ୍ଣ ବୋଲି ଡାକୁ, ସିଏ ତାର ପୁଅକୁ ଡାକୁ। ସେଠୁ ଯଶୋଦା ଯାହା ହଉ କାନ୍ଦୁଥିଲେ, ସେଠୁ ତା ଆଖିରେ ଲୁହ ବନ୍ଦ ହେଲା, ଯାହା ହଉ ମୋତେ ଥରେ କାହ୍ନାକୁ ଡାକିବା ପାଇଁ ବର୍ତ୍ତମାନ ସୁଯୋଗ ମିଳିଲା। ଥରେ ମାତ୍ର କାହ୍ନା ବୋଲି ଡାକିଛନ୍ତି, ଦୌଡ଼ି ଦୌଡ଼ିକା କୃଷ୍ଣ ସେଠୁ ଆସୁଛନ୍ତି, ଯେମିତି ଗୋଟେ ବାଛୁରୀ ଦୌଡ଼ିକି ଆସେ ମା ପାଖକୁ କ୍ଷୀର ପିଇବା ପାଇଁ, ଠିକ୍ ସେଇଭଳି ଭାବରେ ଦୌଡ଼ି ଦୌଡ଼ିକି ଆସିକି ମା କୋଳରେ ଚଢ଼ିଗଲେ ପୁରା ସାଙ୍ଗେ ସାଙ୍ଗେ। ଏତେ ବିରାଟ ମାନେ ଯୁବକ ସିଏ, ସେତେବେଳେ ଗୋଟେ ଛୋଟ ପିଲା ଭଳି ମାଆଙ୍କ କୋଳରେ ଚଢ଼ି ଯାଇକି ସ୍ତନ୍ୟପାନ କରିବାକୁ ଆରମ୍ଭ କଲେ ଭଗବାନ କୃଷ୍ଣ। ଯେତେବେଳେ ବିବାହ କରିସାରିଛନ୍ତି, 16,108 ସ୍ତ୍ରୀ, ସେତେବେଳେ ଯଶୋଦା ବୃଦ୍ଧା, କିନ୍ତୁ ସ୍ତନ୍ୟପାନ କରୁଛନ୍ତି କୃଷ୍ଣ, ଏବଂ ସ୍ତନ୍ୟ ମଧ୍ୟ ସେ କ୍ଷୀର ମଧ୍ୟ ସ୍ରବୁଛି, ଏବଂ ଯଶୋଦାଙ୍କ ଆଖିରେ ଲୁହ ଧାର ଧାର ବହିଯାଉଛି ଏବଂ କୃଷ୍ଣ ତାଙ୍କ କୋଳରେ ଅଛନ୍ତି। ଦେବକୀ ସେଇଠି ମୁହଁକୁ ତଳକୁ ପୋତି ବସିଲେଣି, ନିଜ ମା ଜନ୍ମଦାତ୍ରୀ ସେଠି ମୁହଁକୁ ତଳକୁ ପୋତି ବସିଛନ୍ତି। ନାରଦ ମହର୍ଷି ଯେତେବେଳେ ଦେଖୁଛନ୍ତି ଏ ପ୍ରକାର ଦୃଶ୍ୟ, ସେତେବେଳେ କୃଷ୍ଣ ମଧ୍ୟ ଦେଖୁଛନ୍ତି ଯେ ମା ମୋର ତଳକୁ ମୁହଁ ପୋତି ବସିଲେଣି। ସେଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ଯଶୋଦାଙ୍କ କୋଳରୁ, ଦେବକୀଙ୍କ କୋଳରେ ଚଢ଼ିଗଲେ। ଦେବକୀଙ୍କୁ ମନରେ ଶାନ୍ତି ଆନନ୍ଦ ଦେବା ପାଇଁ ଦେବକୀଙ୍କ କୋଳକୁ ଚଢ଼ିଗଲେ। ସେଠୁ ନାରଦ ମହର୍ଷି କହୁଛନ୍ତି, ଗୋଟିଏ ପୁଅର ଦୁଇଟା ମା କେମିତି ହେଲେ? ଆମେ ତ ଜାଣିଛୁ ପୁଅ ଜନ୍ମ ଦେବ ଗୋଟିଏ ମା, ଇଏ ପୁଣି ଦୁଇଟା ମା କେମିତି ଗୋଟିଏ ପୁଅକୁ ଦାବି କରୁଛନ୍ତି? ସେ ଦୁଇଟା ମା ୟାଙ୍କର ଗୋଟିଏ ପୁଅ, ପ୍ରକୃତରେ ମା ୟାର କିଏ? ଏଇଭଳି ଭାବରେ ନାରଦ ମହର୍ଷି କୌତୁକ କରୁଛନ୍ତି। ସେ ଯାହା ହଉ ପୁଣି ଯଶୋଦା ମାଆଙ୍କ କୋଳକୁ କୃଷ୍ଣ ଚାଲି ଆସେ। ଏଇ ପ୍ରକାର ଆଲୋଚନା ହେଉଛି। ଏଇ ଆଲୋଚନା ମଧ୍ୟରେ କୃଷ୍ଣ ବଳରାମ ଆସିଯାଇଛନ୍ତି। ସେପଟେ ସୁଭଦ୍ରା ହାତଟେ ଛିଡ଼ା ହେଇଛନ୍ତି, କୃଷ୍ଣ ବଳରାମ ଆସିଛନ୍ତି। ସୁଭଦ୍ରା ଜାଣିପାରୁନାହାନ୍ତି, କାରଣ ସୁଭଦ୍ରା କାନେଇଛନ୍ତି ସେ କଥା ଶୁଣିବା ପାଇଁ। କୃଷ୍ଣ ବଳରାମ ଆସିଛନ୍ତି, ଦୁଇ ସାଇଡ଼୍ରେ ଛିଡ଼ା ହେଇଯାଇଛନ୍ତି। କୃଷ୍ଣ ବଳରାମ ମଧ୍ୟ ଶୁଣୁଛନ୍ତି ତାଙ୍କ କଥା, ସିଏ ମଧ୍ୟ ତନ୍ମୟ ହେଇକି ଶୁଣୁଛନ୍ତି। ତାଙ୍କର ଚକ୍ଷୁ ବିସ୍ଫାରିତ ହେଇଛି ଆଉ ହସ୍ତପଦ ସବୁ ସଂକୁଚିତ ହେଇଯାଇଛି। ତେଣୁ ଏଇ ପ୍ରକାର ରୂପ ହେଇଯାଇଛି ଯେତେବେଳେ ନାରଦ ମହର୍ଷି ମଧ୍ୟ ସେଠାରେ ଆସିକି ପହଞ୍ଚି ଯାଇଛନ୍ତି। ଏବଂ ନାରଦ ମହର୍ଷି ଯେତେବେଳେ ଆସିକି ପହଞ୍ଚିଛନ୍ତି, ସେତେବେଳେ ସେ ସ୍ତୁତି କରିବା ଆରମ୍ଭ କରିଛନ୍ତି। ଏହି ରୂପ ଦେଖିକି ସେ ଅତି ଆନନ୍ଦରେ ବିହଳିତ ହୋଇକି ସ୍ତବ କରିବା ଆରମ୍ଭ କରିଛନ୍ତି। ଏବଂ ସେ ସ୍ତବ ଯେତେବେଳେ ଆରମ୍ଭ କରିଛନ୍ତି, ସେତେବେଳେ ରୋହିଣୀ ମାତା ଜାଣିପାରିଲେ ଯେ କିଛି ନିଶ୍ଚିତ ଭାବରେ ଏଇ କୃଷ୍ଣ ବଳରାମ ଆସିଗଲେଣି। ସେଇଠୁ ସେ କଥା ବନ୍ଦ କଲେ ଏବଂ ନାରଦ ମୁନିଙ୍କର ସ୍ତବ ମଧ୍ୟ ଶୁଣିକି କୃଷ୍ଣ ବଳରାମ ତାଙ୍କର ସେଇ ରୂପ ମାନେ ତାଙ୍କର ପୂର୍ବ ରୂପ ଆସିଗଲେ। ଏବଂ ଆସିଗଲା ପରେ ସେତେବେଳେ ନାରଦ ମହର୍ଷି କହିଲେ, ଯାହା ହଉ ଆପଣଙ୍କର ଏଇ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ଆମେ ଦେଖିଲୁ, ପ୍ରକୃତରେ ଆପଣଙ୍କର ବିଭିନ୍ନ ଅବତାରରେ ଆମେ ଦେଖିଛୁ କି ଆପଣଙ୍କର କେଉଁ ପ୍ରକାର ରୂପ, କିନ୍ତୁ ଆଜିର ଯେଉଁ ଆମେ ରୂପ ଦେଖିଲୁ ଏ ପ୍ରକାର ରୂପକୁ ଆମେ କେବେ ହେଲେ ଦେଖିନାହୁଁ କେବେ ହେଲେ। ସେଇ ରୂପ କଳିଯୁଗରେ ଆପଣଙ୍କର ପୂଜା ପାଇବ। ସେ ହେଉଛନ୍ତି ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା, ଯାହାଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁ ରୂପରେ ନୀଳାଚଳ ଧାମରେ ପୂଜା କରିବାର। ଆଉ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ, କୃଷ୍ଣଙ୍କର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ କିଛି ପାର୍ଥକ୍ୟ ଆଲୋଚନା କରିବା। କୃଷ୍ଣ ପ୍ରକୃତ ପକ୍ଷେ ବଂଶୀସ୍ୱନ କରିକି ସମସ୍ତ ଭକ୍ତମାନଙ୍କୁ ଆକର୍ଷଣ କରୁଛନ୍ତି। ଯେଉଁମାନେ ଭକ୍ତ ସେଇମାନେ ଆକର୍ଷିତ ହେବେ, ଅଭକ୍ତମାନେ କୃଷ୍ଣଙ୍କ କଥା ପ୍ରତି ଆକର୍ଷିତ ହେବେନି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯିଏ ନିଜେ ସ୍ୱୟଂ କୃଷ୍ଣ, କାରଣ ସିଏ ବର୍ତ୍ତମାନ ଗୋପୀ ଭାବରେ ବିଭାବିତ ହେଇକି, କାରଣ ସିଏ ହେଉଛନ୍ତି ରାଧା ବିରହ ବିଧୁରା, ଜଗନ୍ନାଥ ହେଉଛନ୍ତି ରାଧା ବିରହରେ ବିଧୁରା, ଆଉ ଚୈତନ୍ୟ ମହାପ୍ରଭୁ ଯିଏ ହେଉଛନ୍ତି ରାଧା ନିଜେ, ସିଏ ହେଉଛନ୍ତି କୃଷ୍ଣ ବିରହ ବିଧୁରା। ତେଣୁ ପ୍ରକୃତରେ ବିରହଟା, ବିଚ୍ଛେଦଟାକୁ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ବୁଝି ସାରିଛନ୍ତି। ତେଣୁ ତାଙ୍କର ହାତର ଭଙ୍ଗୀଟା ଦେଖନ୍ତୁ, ଜଗନ୍ନାଥଙ୍କର ହାତର ଭଙ୍ଗୀ ଏବଂ କୃଷ୍ଣଙ୍କର ଭାବର ଭଙ୍ଗୀଟା ଦେଖନ୍ତୁ। କୃଷ୍ଣଙ୍କ ପାଖରେ ରାଧାରାଣୀ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ରାଧା ନାହାନ୍ତି, ତାଙ୍କ ଭଉଣୀ ଅଛନ୍ତି ସେଠି। କିନ୍ତୁ ସେ ହାତ ଦୁଇଟି କେଉଁ ପ୍ରକାର ଭଙ୍ଗୀରେ ସେ ରଖିଛନ୍ତି? ଆଲିଙ୍ଗନାତ୍ମକ ଭଙ୍ଗୀ। ମୁଁ ଆଲିଙ୍ଗନ କରିବି, ଆସନ୍ତୁ ସମସ୍ତ ଭକ୍ତମାନଙ୍କୁ ମୁଁ ଆଲିଙ୍ଗନ କରିବି, ଏ ପ୍ରକାର ଭାବ କୃଷ୍ଣଙ୍କର ନାହିଁ। ତେଣୁ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ। ଆଉ ବୈଶିଷ୍ଟ୍ୟ ହେଉଛି କୃଷ୍ଣଙ୍କର ମୂଳ ବିଗ୍ରହ କେବେ ହେଲେ ମନ୍ଦିର ଛାଡ଼ି ବାହାରକୁ ଯିବେ ନାହିଁ। ବଡ଼ ବିଗ୍ରହ କେବେ ଯାଆନ୍ତି ବାହାରକୁ? କୃଷ୍ଣ ଯେଉଁଠି ପୂଜା ପାଉଛନ୍ତି ବଡ଼ ବିଗ୍ରହ ରାଧାକୃଷ୍ଣ, ସେ କେବେ ବାହାରକୁ ଯିବେ? ତାଙ୍କର ବିଜେ ପ୍ରତିମା ଯିବେ। କିନ୍ତୁ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜ ମନ୍ଦିର ଛାଡ଼ିକି ବାହାରକୁ ଆସୁଛନ୍ତି ଯେ ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବି, ମୁଁ ଭକ୍ତମାନଙ୍କୁ ଆଲିଙ୍ଗନ କରିବି, ଭକ୍ତମାନେ ସ୍ପର୍ଶ କରିବେ ମୋତେ, ମୋର ଦଉଡ଼ି ଧରିକି ଟାଣିବେ, ଅନ୍ତତଃ ପକ୍ଷେ ସେ ସେବାର ସୁଯୋଗ ପ୍ରାପ୍ତ ହେବ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା। ତେଣୁ ଏ ସୁଯୋଗ ସେ ଦେଉଛନ୍ତି। ଯେମିତି ଜଣେ କହିଛନ୍ତି ଆଚାର୍ଯ୍ୟ ଯେ ଯେତେବେଳେ ରୋଗୀ ତାର ରୋଗ ଆରମ୍ଭ ହୁଏ, ସେତେବେଳେ ସେ ଯାଏ ଡାକ୍ତର ପାଖକୁ ଏବଂ ଡାକ୍ତର ପାଖକୁ ଯାଇକି ଚିକିତ୍ସିତ ହୁଏ ସେ। କିନ୍ତୁ ଯେତେବେଳେ ରୋଗୀ ରୋଗ ଯନ୍ତ୍ରଣା ଯେତେବେଳେ ଛଟପଟ ହୁଏ, ଯେତେବେଳେ ବେଡ଼୍ ରିଡନ୍ ହେଇଯାଏ, ସେତେବେଳେ ସେ ଡାକ୍ତର ପାଖକୁ ଯାଇପାରେ ନା, ଡାକ୍ତର ନିଜେ ତାଙ୍କ ପାଖକୁ ଆସନ୍ତି, ଡାକ୍ତର ନିଜେ ଆସିକି ରୋଗୀକୁ ଚିକିତ୍ସା କରନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଆମେମାନେ ଯେଉଁ ଭବ ରୋଗରେ ରୋଗାକ୍ରାନ୍ତ ହେଇଛେ, ଆମେ ଡାକ୍ତର ପାଖକୁ ଯାଇପାରୁନେ, ଡାକ୍ତର ନିଜେ ଆସୁଛନ୍ତି ଆମ ପାଖକୁ, ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ଆସୁଛନ୍ତି, ଦର୍ଶନ ଦେଉଛନ୍ତି ଏବଂ ସେବାର ସୁଯୋଗ ପ୍ରଦାନ କରୁଛନ୍ତି। ବିଶେଷ କରି କଳିଯୁଗରେ ସମସ୍ତେ ହେଉଛନ୍ତି ପାପାଚାରୀ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ଆସିକି, କେବଳ ସେ ନିଜେ ନୁହନ୍ତି, ତାଙ୍କ ଭାଇ ବଳଦେବ ଆସୁଛନ୍ତି। ଆଉ ବଳଦେବ କାହିଁକି ଆସୁଛନ୍ତି? ବଳଦେବ ହେଉଛନ୍ତି ଗୁରୁତତ୍ତ୍ୱ। ଗୁରୁଙ୍କର କୃପା ଲାଭ ନହେଲେ ଆମେ ଭଗବାନଙ୍କର କୃପା ପାଇବା ନାହିଁ। ସୁଭଦ୍ରା ହେଉଛନ୍ତି ଯୋଗମାୟା, କାରଣ ଗୁରୁଙ୍କର କୃପା ହେଲେ ହିଁ ଆମେ ମହାମାୟାକୁ ନଷ୍ଟ ହେବ। ମହାମାୟା ଯେଉଁ ଆମର ଯେଉଁ ମହାମାୟା ରୂପକ ଜଡ଼ ଏଇ ଯେଉଁ ଭୌତିକ ଜଗତରେ ଯେଉଁ ମହାମାୟା ଦ୍ୱାରା ଆମେ ଆକ୍ରାନ୍ତ ହେଇଛୁ, ଗୁରୁଙ୍କର କୃପା ହେଲେ ମାୟା ନାଶ ହେବ ଏବଂ ଯୋଗମାୟା ଶକ୍ତି ପ୍ରଦାନ କଲେ ହିଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏ ହେଉଛି ରଥଯାତ୍ରାର ବୈଶିଷ୍ଟ୍ୟ। ଆହୁରି ରଥଯାତ୍ରା ବିଷୟରେ ବହୁତ ସବୁ ରହିଛି, ସମୟ ଆମର ସ୍ୱଳ୍ପ, ଆମେ ସେତିକି ଶେଷ କରିବା। ଆଉ ଜଗନ୍ନାଥଙ୍କର ପ୍ରସାଦ ବିଷୟରେ ଆମେ ଗୋଟେ କଥା କହିକି ଶେଷ କରିବା। ଜଗନ୍ନାଥଙ୍କର ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଉଛି, ଅନ୍ୟାନ୍ୟ ମନ୍ଦିରରେ ପ୍ରସାଦକୁ ପ୍ରସାଦ ବୋଲି କୁହାଯାଉଛି, କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦ କାହିଁକି କୁହାଯାଉଛି ତାର? ଆଉ ଜଗନ୍ନାଥଙ୍କ ମହାପ୍ରସାଦର ଏହି ପ୍ରକାର ମହତ୍ତ୍ୱ ରହିଛି। ଭଗବାନ ଚୈତନ୍ୟ ମହାପ୍ରଭୁ ଆମକୁ ନାମ ଦେଇଛନ୍ତି, ଭଗବାନଙ୍କର ଦିବ୍ୟ ନାମ ଜପ କରିବାକୁ ଦେଇଛନ୍ତି। ଆମେ ସେ ନାମ ଜପ କଲେ ମଧ୍ୟ ନିଦ୍ରା ଆମର ଆସିଯାଉଛି, ବସିକି ଜପ କଲେ ନିଦ୍ରା ଆସିଯାଉଛି। ଯଦିଓ ନାମ ହେଉଛି କଳିକାଳରେ ଭଗବାନ, କଳିକାଳେ ନାମ ରୂପେ କୃଷ୍ଣ ଅବତାର, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦର ନାମ ଯେତେବେଳେ ଉଚ୍ଚାରଣ ହେବ ସେତେବେଳେ ଆଉ ନିଦ୍ରା ରହିବ କି? ସେ ନିଦ୍ରା ଚାଲିଯିବ। ମହାପ୍ରସାଦର ତାର ବୈଶିଷ୍ଟ୍ୟ ଅଲଗା। ତେଣୁ ସେ ମହାପ୍ରସାଦ ସମ୍ପର୍କରେ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା ରହିଛି, ଲୋଚନ ଦାସ ଠାକୁର ମଧ୍ୟ ଚୈତନ୍ୟ ମଙ୍ଗଳରେ ମଧ୍ୟ ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଥରେ ନାରଦ ମହର୍ଷି ଲକ୍ଷ୍ମୀଙ୍କ ପାଖକୁ ଆସି ପହଞ୍ଚି କହିଲେ ଯେ ମୁଁ ଟିକେ ମୋ ପ୍ରଭୁଙ୍କର ଟିକେ ଉଚ୍ଛିଷ୍ଟ ପାଇବା ପାଇଁ ଚାହୁଁଛି। ସେଠୁ ଲକ୍ଷ୍ମୀ କହିଲେ ଯେ ବିଷ୍ଣୁ ମନା କରିଦେଇଛନ୍ତି, ପ୍ରଭୁ ମନା କରିଛନ୍ତି ଯେ କାହାକୁ ଉଚ୍ଛିଷ୍ଟ ନ ଦେବା ପାଇଁ। ସେ ଗତକାଲିଠାରୁ ଏକଥା ମନା କରିଦେଇଛନ୍ତି, ସେ କାହାକୁ ଉଚ୍ଛିଷ୍ଟ ଦେବେ ନାହିଁ। କହିଲେ ତାହେଲେ ମୁଁ କେମିତି ମୁଁ ଉଚ୍ଛିଷ୍ଟ ଟିକେ କ'ଣ ମୁଁ ପାଇପାରିବି ନାହିଁ? କହିଲେ ସେ ତ ମନା କରିଛନ୍ତି, ମୁଁ ତାଙ୍କୁ ଆଉ ଥରେ ପଚାରିବି, ସେ ଯଦି ଦେବାକୁ ଚାହିଁବେ ଆପଣଙ୍କୁ ତାହେଲେ ଦେବେ। ତା ପରଦିନ ବିଷ୍ଣୁ ଯେତେବେଳେ ପ୍ରସାଦ ସେବନ କରୁଛନ୍ତି ସେତେବେଳେ ପଚାରିଲେ, ଲକ୍ଷ୍ମୀ ପଚାରିଲେ ଯେ ଆପଣଙ୍କର ପ୍ରିୟ ଭକ୍ତ ନାରଦ ଚାହୁଁଛନ୍ତି ଆପଣଙ୍କର ଟିକେ ଉଚ୍ଛିଷ୍ଟ ସେବନ କରିବା ପାଇଁ। ସେଇଠୁ ବିଷ୍ଣୁ କହିଲେ, ଭଗବାନ ବିଷ୍ଣୁ କହିଲେ ଠିକ୍ ଅଛି, ଯଦି ନାରଦ ଚାହୁଁଛି ତାକୁ ଆମେ ଦେବା, କିନ୍ତୁ ମୁଁ ତ କହିସାରିଛି ଯେ ମୁଁ ଜାଣିବା ଅବସ୍ଥାରେ କେହି ମୋର ଉଚ୍ଛିଷ୍ଟ ଗ୍ରହଣ କରିବେନି, ତେଣୁ ମୋର ଅନ୍ୟମନସ୍କତାର ସୁଯୋଗ ନେଇ ତୁମେ ଉଚ୍ଛିଷ୍ଟ ମୋର ଦେଇଦେବ। ଯେତେବେଳେ ମୁଁ ପାଣି ପିଉଥିବି ବା କାହା ସହିତ କଥାବାର୍ତ୍ତା ହେଉଥିବି, ସେଇ ସମୟରେ ତୁମର ଉଚ୍ଛିଷ୍ଟ ନେଇ ଦେଇଦେବ। ଆଉ ସେଇ ପ୍ରକାର ସୁଯୋଗ ହେଉଥିଲେ ଲକ୍ଷ୍ମୀ ଦେବୀ ସଙ୍ଗେ ସାଙ୍ଗେ ସେଇ ପ୍ରକାର ସୁଯୋଗ ପାଇକି ସାଙ୍ଗେ ସାଙ୍ଗେ ସେଥିରୁ ଉଚ୍ଛିଷ୍ଟ ନେଇକି ନାରଦ ମହର୍ଷିକି ତାଙ୍କୁ ଦେଇଦେଲେ। ନାରଦ ମହର୍ଷି ତାକୁ ଯେତେବେଳେ ସେବନ କଲେ, ସେବନ କରି ଏତେ ସେ ଆନନ୍ଦରେ ବିଭୋର ହେଇଗଲେ, ନାଚିବା ଆରମ୍ଭ ହେଇଗଲା। ନାରଦ ମୁନି ବାଜାଏ ବୀଣା ରାଧିକା ରମଣ ନାମେ ନାମ ଅମନି ଉଦିତ হয় ଭକତ ଗୀତ ସାମେ। ନାରଦ ମୁନି ନାଚି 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 ଯାଇକି ପହଞ୍ଚିଲେ କେଉଁଠି ନା କୈଳାସ ପର୍ବତ ପାଖକୁ ପହଞ୍ଚିଲେ, ଯେଉଁଠି ଶିବଜୀ ଅଛନ୍ତି। ଶିବଜୀ ଯେତେବେଳେ ଦେଖିଲେ ନାରଦ ମୁନି ଏତେ ସୁନ୍ଦର ଭାବରେ ନାଚି ନାଚିକି ଆସୁଛନ୍ତି, ସେତେବେଳେ ଶିବଜୀ କହିଲେ, କ'ଣ ନାରଦ ମହର୍ଷି, ଆପଣ ଏତେ ତ କାହିଁକି ଏତେ ଆନନ୍ଦରେ ଆଜି ବିଭୋର? ନା, ଆଜି ମୁଁ ପ୍ରଭୁଙ୍କର ଉଚ୍ଛିଷ୍ଟ ସେବନ କରିଛି। ଆପଣ ଉଚ୍ଛିଷ୍ଟ ସେବନ କଲେ, ଆମେ କ'ଣ ଉଚ୍ଛିଷ୍ଟ ଟିକେ ସେବନ କରିପାରିବାନି? ଆମେ ତ ଆପଣଙ୍କ ଗୋଷ୍ଠୀର, ଆପଣ ପ୍ରଭୁଙ୍କର ନାମ ପ୍ରଚାର କରୁଛନ୍ତି, ଆମେ ବି ପ୍ରଭୁଙ୍କର ନାମ ପ୍ରଚାର କରୁଛୁ, ଆମେ ପ୍ରଭୁଙ୍କର ଭକ୍ତ, ଆମେ ପ୍ରଭୁଙ୍କର ସେବକ, ଆପଣ ପାଇଲେ ଆମେ କାହିଁକି ନ ପାଇବା? ନା, ମୋର କ'ଣ ଆଉ ଅଛି କି? ଯାହା ଥିଲା ମୁଁ ପାଇସାରିଲି, ଆପଣ ଦିଅନ୍ତୁ କିଛି ଅଛି ଯଦି। ନା ନା, ମୋ ପାଖରେ କିଛି ନାହିଁ। ନା, ଦେଖନ୍ତୁ କିଛି ଥିବ। ନା, ଦେଖିଲା ବେଳକୁ ହାତ ଅଙ୍ଗୁଠିରେ ଗୋଟିଏ କଣା ଲାଗିଛି, ଗୋଟିଏ ଅନ୍ନଦାନା ଲାଗିଛି, ସେଇଥିରୁ ଆଣିକି ନିଜେ ତାକୁ ଶିବଜୀ ପ୍ରାପ୍ତ ହେଲେ। ଶିବଜୀ ତାକୁ ପାଇସାରିଲା ପରେ ସିଏ ମଧ୍ୟ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଶିବଜୀ ଆନନ୍ଦରେ ନୃତ୍ୟ କରି କରି ସେ ଯାଇକି ପାର୍ବତୀ ଦେବୀଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ ଦେଖି ଶିବଜୀଙ୍କର ନୃତ୍ୟ ଦେଖିକି ମଧ୍ୟ ସେ ଆଶ୍ଚର୍ଯ୍ୟ, କହିଲେ, ଏଇ କ'ଣ ତାଣ୍ଡବ ନୃତ୍ୟ କ'ଣ ଆରମ୍ଭ ହେଲାଣି? ତାଣ୍ଡବ ନୃତ୍ୟଟା ପ୍ରଳୟ ସମୟରେ ହୁଏ, ଆଜି କ'ଣ ଏଇ ପ୍ରକାର ତାଣ୍ଡବ ନୃତ୍ୟ ଆପଣ କରୁଛନ୍ତି? ନା, ମୁଁ ମୋ ପ୍ରଭୁଙ୍କର ଆଜି ଉଚ୍ଛିଷ୍ଟ ସେବନ କରୁଛି। ସେଠୁ ପାର୍ବତୀ ଦେବୀ କହିଲେ, ତୁମେ ଉଚ୍ଛିଷ୍ଟ ସେବନ କଲ, ମୁଁ କ'ଣ ଉଚ୍ଛିଷ୍ଟ ଟିକେ ସେବନ କରିପାରିବିନି? ମୋତେ କେମିତି ତୁମେ ବାଦ କଲ? ହଁ, ମୁଁ ତୁମର ପତ୍ନୀ, ସହଧର୍ମିଣୀ, ଧର୍ମ ସ୍ତ୍ରୀକୁ ଦେବା କଥା ନିହାତି, ଯାହା ପାଇଲେ ବି ସୁଦ୍ଧା ଅଧା ଦେବା କଥା, ତୁମେ କାହିଁକି ଦେଲ ନାହିଁ? ନା, ମୁଁ ତ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ସେବନ କଲି। ମୋ କଥା ତୁମେ ଚିନ୍ତା କଲନି, ତେଣୁ ତୁମ ସହିତ ମୋର ଆଉ କ'ଣ ସମ୍ପର୍କ ନାହିଁ। ତେଣୁ ସେଇଦିନ ଅଭିମାନ କଲେ ପାର୍ବତୀ ଦେବୀ। ତାପରେ ପାର୍ବତୀ ଦେବୀ ତପସ୍ୟା କଲେ ବିଷ୍ଣୁକୁ। ଭଗବାନ ବିଷ୍ଣୁ ସେଇଠି ସାଙ୍ଗେ ସାଙ୍ଗେ ଆବିର୍ଭୂତ ହୋଇ କହିଲେ, ମୁଁ କ'ଣ ଦେବି, କାହିଁକି ଆପଣ ଆମକୁ ସ୍ମରଣ କଲେ? ନା, ମୁଁ ପ୍ରକୃତ ପକ୍ଷେ ହତଭାଗିନୀ, ଏମିତି ଯେ ଆପଣଙ୍କର ଉଚ୍ଛିଷ୍ଟ ଲକ୍ଷ୍ମୀ ପାଉଛନ୍ତି, ନାରଦ ପାଉଛନ୍ତି, ଶିବଜୀ ପାଉଛନ୍ତି, ସମସ୍ତେ ପାଉଛନ୍ତି, କିନ୍ତୁ ଆମେ କେମିତି ପାଇପାରିବୁନି? ନା, ଆପଣ ନିଶ୍ଚିତ ଭାବରେ ପାଇବେ, ଆପଣଙ୍କର ଦରକାର ଆମେ ଆଣିକି ଦେଇଦେବୁ। କହିଲେ, ଠିକ୍ ଅଛି, ଆପଣ ଆମକୁ ଦିଅ। ମୋତେ ଦେଲେ ଖାଲି ହେବନି, ମୋ ପୁଅଙ୍କୁ ଦେବାକୁ ପଡ଼ିବ। କହିଲେ, ଆପଣଙ୍କର ତ ଦୁଇଟି ପୁଅ, ଗଣେଶ କାର୍ତ୍ତିକ ଦୁଇ ପୁଅଙ୍କୁ ଦୁଇଟି ଥାଳି ଏବଂ ଆପଣଙ୍କର ଗୋଟେ ଥାଳି ଦେଇଦେଲେ ହେଇଯିବ। କହିଲେ, ମୋର ଗଣେଶ କାର୍ତ୍ତିକ ପୁଅ ନୁହନ୍ତି, ସମଗ୍ର ଜଗତବାସୀ ମୋର ପୁଅ, ସମଗ୍ର ଜଗତର ଲୋକ ହେଉଛନ୍ତି ମୋର ପୁଅ, ଆଉ ଆପଣ ମୋର କହୁଛନ୍ତି କ'ଣ ଦୁଇ ପୁଅ, ସମଗ୍ର ଜଗତବାସୀ ମୋର ପୁଅ। ତେଣୁ ମୋର ଆପଣ ପ୍ରସାଦ ଯାହା ଦେବେ ସମଗ୍ର ଜଗତବାସୀ ପାଇବେ ମୁଁ ପାଇବା ପରେ। ତଥାସ୍ତୁ ବିଷ୍ଣୁ କହିଲେ। ତେଣୁ ଜଗନ୍ନାଥଙ୍କର ପ୍ରସାଦଟା ପ୍ରଥମେ ଆସେ କେଉଁଠି? ବିମଳାଙ୍କ ପାଖକୁ ଆସେ, ତାପରେ ବିମଳାଙ୍କ ପାଖରୁ ଯାଏ ଆନନ୍ଦ ବଜାରକୁ, ଲକ୍ଷ୍ମୀ ଦେବୀଙ୍କ ପାଖକୁ ଯାଏ ନା, ଆନନ୍ଦ ବଜାରକୁ ଯାଏ। ତେଣୁ ଏଇଭଳି ଭାବରେ ମହାପ୍ରସାଦର ବର୍ଣ୍ଣନା ରହିଛି। ସେଇ ମହାପ୍ରସାଦ ହେଉଛି ବ୍ରାହ୍ମଣ ଠାରୁ ଚଣ୍ଡାଳ ମଧ୍ୟ ଗ୍ରହଣ କରେ ଏଇ ପୁରୀ ଧାମରେ ଏହି ମହାପ୍ରସାଦ, ଯାହାକୁ ଶୁଷ୍କ ପର୍ଯ୍ୟୁଷିତ ବାପି ନୀତବାଙ୍ଗ ଦୂର ଦେଶୋତ୍ତମ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ ନାତ୍ର କାଳ ବିଚାରଣ। ମହାପ୍ରସାଦରେ କୌଣସି ଶୁଷ୍କ ନାହିଁ ବା ପଚାସଢ଼ା ନାହିଁ, ତାହାକୁ ପାଇଲା ମାତ୍ର ତାକୁ ଗ୍ରହଣ କରିବା ଉଚିତ। ଏଇ ହେଉଛି ମହାପ୍ରସାଦର ମାହାତ୍ମ୍ୟ। ଆମେ ଏଇଠି କଥା ଶେଷ କରିବା। ଜଗନ୍ନାଥଙ୍କର ଯଦି ବହୁତ ଅନନ୍ତ କଥା, ତାଙ୍କର ଭକ୍ତମାନଙ୍କର ଚରିତ ରହିଛି, କାଞ୍ଚି ଅଭିଯାନ, ଭକ୍ତ ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ରଘୁ ଅରକ୍ଷିତ, ରଘୁବର ଦାସ ଇତ୍ୟାଦି ବହୁ ତାଙ୍କର ରହିଛି। ରାମାନୁଜାଚାର୍ଯ୍ୟଙ୍କର କଥା, ବିଭିନ୍ନ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସବୁ ସତ୍ୟ ଘଟଣା ବର୍ଣ୍ଣନା ରହିଛି। ତେଣୁ କେତେବେଳେ ଆଉ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ ହରି ଜୟ ଶ୍ରୀ ପ୍ରଭୁପାଦ, ଜୟ ଶ୍ରୀ କି ଜୟ ଶ୍ରୀ ପ୍ରଭୁପାଦ। ଆଉ କାହାର କିଛି ପ୍ରଶ୍ନ?